Well done, Shweta.
Thank you sir.
So, what do you think?
Sir, as per my knowledge ଏ ଗ୍ୟାଙ୍ଗର ଚେନ୍ ବହୁତ ଦୂର ପର୍ଯ୍ୟନ୍ତ ଲମ୍ବିଛି। ଆଉ ଜବତ ହେଇଥିବା ଗୋଟେ ବ୍ରିଫକେସ୍ରୁ 1 କୋଟି ଟଙ୍କାର 1000 ଟଙ୍କିଆ ନୋଟ୍ ମିଳିଛି। ଆଉ ସେ ସବୁ ନୋଟ୍ ହେଉଛି ନକଲି note.
Oh my God.
Sorry sir, ଏସବୁ ନକଲି ନୋଟ୍ ଆଣିଥିବା ଲୋକଟି ହେଉଛି କଲିକତାର। ଆଉ ଯେ ୟା ବାବଦକୁ 40 ଲକ୍ଷ ଟଙ୍କା ଅସଲି ନୋଟ୍ ଦେଉଛି, ସେ ହେଉଛି ସେଇ ଗ୍ୟାଙ୍ଗର ଯାହା ଉପରେ ମୁଁ ଇନଭେଷ୍ଟିଗେସନ୍ କରୁଛି। ଆଉ ସେଇ ଗ୍ୟାଙ୍ଗର ଲିଡରକୁ ସମସ୍ତେ ବାଦଶାହ ନାମରେ ଜାଣନ୍ତି। ସେ ଏହି ଛଦ୍ମ ନାମରେ ଲୁଚି ରହି ୟଙ୍ଗ ମାସ୍କୁ ଆଦର୍ଶବାଦର ଦ୍ୱାହି ଦେଇ ବ୍ରେନ୍ ୱାଶ୍ କରିଚାଲିଛି। I'm really sorry sir.
No problem. କଥା ହେଇଯାଅ।
ହ୍ୟାଲୋ।
ହ୍ୟାଲୋ। ଆରେ କେତେ ଥର କହିଛି, ଥରେ ରିଙ୍ଗ ହେଲେ ଯଦି ମୁଁ ଫୋନ୍ ନ ଉଠେଇବି ତାହେଲେ ମୁଁ ଫୋନ୍ କରିବି।
ସରି ମ୍ୟାଡ଼ାମ, ବୋଇଲେ କଥାଟା ଟିକେ ସେମିତି, ବୋଇଲେ ପୁରା ଅର୍ଜେଣ୍ଟ ନା।
ଠିକ୍ ଅଛି, କହ।
ମ୍ୟାଡ଼ାମ, କାଲି ସନ୍ଧ୍ୟା 7ଟା ପୁରୁଣା ହାଟ ଭଙ୍ଗା ଗଡ଼କୁ ଗୋଟେ ବଡ଼ ମାଛ ଆଉଛି, ବୋଇଲେ ପୁରା ଭାକୁର।
ବେପାରଟା?
ପାନ ଆଉ ଗୁଆ ବୋଧହୁଏ।
ଖବରଟା ପକ୍କା ତ?
100% ମାରାଣ ମ୍ୟାଡ଼ାମ। ରଖିଲ, bye.
Bye.
Hello boss, party setting, ମାଛ ଜାଲରେ ଫସିବ।
ଆଚ୍ଛା, ଏସବୁ ତାହେଲେ ତୋର ପ୍ଲାନ୍ ଥିଲା?
Happy birthday
Happy birthday to you.
Happy birthday to you. Happy birthday dear Shweta. Happy birthday to you.
Happy birthday to you.
Hey! ମତେ ଦେ, ମୁଁ ଖାଇବି।
ବେକାର ଟୋକାଟା।
ଆଚ୍ଛା, ଆଚ୍ଛା, ମୁଁ ବେକାର ଟୋକା ନାଇଁ? ଆବେ ଏ, ତୁ ବେକାର।
ତୁ ବେକାର ଟୋକାଟା।
ଆଚ୍ଛା,
ସେ ତ ମତେ ଆଗରୁ, ତୁ କାଇଁ ହାତ ଟାଣୁଥିଲୁ?
ମୁଁ ଆଗେ କେକ୍ ଖାଇଥାନ୍ତି।
ଓହୋ!
ଆଚ୍ଛା, କେକ୍ ଖାଇବୁ ତ?
ପୁଣି ଥରେ ଆରମ୍ଭ ହେଇଗଲା।
ଶୁଣ, କେକ୍ ଖାଇବୁ ତ? କେକ୍ ଖାଇବୁ? ନେ। କେକ୍ କେମିତି ଲାଗିଲା? କେମିତି ଲାଗିଲା କେକ୍?
କେକ୍ କେମିତି ଲାଗିଲା? କେକ୍ ଖାଇବୁ ତୁ କେକ୍? ଦେବେ। Smile, smile. ଆରେ ବା, ଚାଉମିନ।
ମଣିଷକୁ ଟିକେ ଶାନ୍ତିରେ ବସେଇ ଦେବେନି। ହ୍ୟାଲୋ, ହଁ କହୁଛି।
ସେଟା ଦେ ତ।
ନମସ୍କାର। ଆରେ ନାଇଁ ନାଇଁ, କିଛି ବ୍ୟସ୍ତ ହୁଅନ୍ତୁନି, ଗୋଟେ ଆସ୍ପିରିନ୍ ଟାବଲେଟ୍ ନେଇଯାଆନ୍ତୁ। ହଁ ହଁ, ମୁଁ ଗଲାବେଳେ ନିହାତି ଦେଖା କରିଯିବି। ଠିକ୍ ଅଛି। ଡିସଗଷ୍ଟିଂ ୟାର, ଏ ହେକ୍ଟିକ୍ ଲାଇଫ୍ ଭିତରେ ଟିକେ ଚେଞ୍ଜ ଦରକାର। I need a break.
ତୁ ଠିକ କହୁଛୁ। ଆଚ୍ଛା, ଗୋଟେ କାମ କରୁନୁ, ଆଉଟିଂରେ କୁଆଡ଼େ ଯାଉନୁ? ଲାଇକ୍ ଦାର୍ଜିଲିଂ, ସିମଲା, ମସୁରୀ, ଗୋଆ ବଗେରା ବଗେରା।
Great, what an idea. ସାଙ୍ଗ, କ'ଣ ସଜେସନ ଦେଲୁ ମ। ଚାଲ, ଆମେ ତିନି ଜଣଙ୍କ ଯିବା।
ଯିବା ଯେ, ହେଲେ କୋଉଠିକି ଯିବା?
ଗାଁକୁ।
ଗାଁକୁ?
ହଁ।
ବଢିଆ ଆଇଡିଆ। ଆଚ୍ଛା ଶ୍ୱେତା, ଆମ ତିନି ଜଣଙ୍କର କାର୍ଯ୍ୟ ବ୍ୟସ୍ତତା ଭିତରେ ଆମେ ଆମ ନିଜ ଗାଁକୁ ଭୁଲି ଯାଉନ ତ?
ହଁ, ତମମାନଙ୍କର ମନେ ଅଛି ସବୁ କଥା? ହଁ, ଗାଁ ସ୍କୁଲ ଘର କଥା, ଗୁଡ଼ି ଉଡ଼ା କଥା, ଆମ୍ବ ତୋଟାରେ ପଶି ଆମ୍ବ ଖାଇବା କଥା, ଆଉ ବାଗୁଡ଼ି ଖେଳ, ନଈ ପହଁରା।
ରଜ ଦୋଳି।
ବାह, ବଢିଆ କଥା ମନେ ପକେଇଲୁ। ଆଚ୍ଛା ଶୁଣିଲୁ, ଏବେ ରଜ ଆସୁଛି ନା?
ହଁ, ଏଇ ଆଗକୁ ଆସୁଛି,
ଚାଲ ଆମେ ତିନି ଜଣ ମିଶି ଗାଁରେ ବଢିଆ ରଜ କାଟିକି ଆସିବା।
ଏ ଜମିଯିବ।
ନା, ମୁଁ ଯିବିନି।
ତାମାନେ ତୁ ସେ ପୁରୁଣା କଥା ସବୁ ଭୁଲୁନୁ ନା? ଶ୍ୱେତା, ଚାଲ ନା ଯିବା।
ପ୍ଲିଜ୍ ୟାର, ମତେ ଫୋର୍ସ କରନି।
Forget all happenings yaar, let's enjoy Raja. ଗାଁକୁ ଯିବା, ମସ୍ତିରେ ରଜ ସେଲିବ୍ରେଟ କରି ଆସିବା।
Shweta please, please Shweta, Shweta, Shweta please.
Please Shweta, please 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 please.
Okay okay.
Yes, ରେ ତାଳି।
Hello,
Hello Shweta, listen listen. ଆଜି ବାଦଶାର ଗ୍ୟାଙ୍ଗ ତମ ଗାଁକୁ ଆଟାକ୍ କରିବେ, ସାବଧାନରେ ଥିବ। ମୁଁ ପୋଲିସ ଫୋର୍ସ ପଠାଉଛି। Okay?
what? Hello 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 sir. ସରକାର ଓ ପୋଲିସ ପ୍ରଶାସନ ସାବଧାନ। ଗଡ଼ଯୋଧପୁରରେ ଧରିଥିବା ଆମ ସହଯୋଗୀମାନଙ୍କୁ ଛାଡ଼ିଦିଅ, ନଚେତ ଏ ଗାଁ ଲୋକ ଆଉ ଫେରିବେନି। ଖବରଦାର, ଯଦି ପୋଲିସ ଜଙ୍ଗଲ ଭିତରକୁ ପଶିବାକୁ ଚେଷ୍ଟା କରେ, ଆମେ ଏମାନଙ୍କୁ ମାରିଦେବୁ। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା କାର୍ଯ୍ୟକାରୀ ହେବା ଦରକାର। ବାଦଶାହ।
ହଁ ବାପା, ବାପା ପିଅ ପିଅ, ପାଣି ପିଅ ବାପା।
ବହୁତ କଷ୍ଟ ହେଉଛି ନାଇଁ? ତମମାନଙ୍କୁ ଏମିତି ଅବସ୍ଥାରେ ଦେଖି ମୋତେ କିନ୍ତୁ ବହୁତ ଶାନ୍ତି ମିଳୁଛି। କ'ଣ doctor Dibyajyoti, fashion photographer Dipankar Das, headmaster Braja Ray, sarpanch Rudranarayan Das, କୁଆଡ଼େ ଗଲା ଆପଣମାନଙ୍କର ପାୱାର ଆଉ ପୋଜିସନ?
ତୁ କିଏ?
ତୁ ଆମକୁ ଚିହ୍ନିଲୁ କେମିତି?
ମଣିଷ ନିଜକୁ ଭୁଲି ଯାଇପାରେ, ଦୁନିଆକୁ ଭୁଲି ଯାଇପାରେ, ହେଲେ ସେ ଶତ୍ରୁକୁ କେବେ ବି ଭୁଲେନି।
ଶତ୍ରୁ? କିଏ କାହାର ଶତ୍ରୁ? ତା ଛଡ଼ା ଆମେ ତମର କ'ଣ କ୍ଷତି କରିଛୁ?
ବହୁତ କ୍ଷତି କରିଛ ତମମାନେ, ମୋ ସ୍ୱପ୍ନକୁ ଛଡ଼େଇ ନେଇଛ, ମୋ ଅତୀତ ବର୍ତ୍ତମାନ ଭବିଷ୍ୟତକୁ ତମମାନେ ଜାଳି ପୋଡ଼ି ଛାରଖାର କରିଦେଇଛ।
କିଏ ତୁ?
ସତକୁ ସାମ୍ନା କରିବାର ସାହସ ଅଛି ତମମାନଙ୍କର? ତାହେଲେ ଦେଖ ଏ ମୁଖାତଳ ମଣିଷକୁ।
ସୂର୍ଯ୍ୟ, ସୂର୍ଯ୍ୟ ତୁ?
ବାহ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ହେଡମାଷ୍ଟର ବ୍ରଜରାୟ ତାହେଲେ ମଣିଷମାନଙ୍କ ସହିତ ଗୋଟାଏ ପଶୁକୁ ପାଠ ପଢଉଥିଲା।
ଭୁଲ କହିଲେ ସାର୍, ମଣିଷ କେବେ ଜନ୍ମରୁ ପଶୁ ନଥାଏ, ତାକୁ ପଶୁ ବନେଇ ଦିଏ ଏଇ ସମାଜ ଆଉ ଆପଣଙ୍କ ଭଳି ପଶୁମାନେ।
ବାସ୍ ସୂର୍ଯ୍ୟ ବାସ୍, ବହୁତ ହେଇଗଲା ପ୍ରତିଶୋଧ। ଆରେ ତୋ ଯଦି ପ୍ରତିଶୋଧ ନେବାର ଥିଲା ତାହେଲେ ଆମମାନଙ୍କ ଉପରେ ନେଲୁନି। ଏ ନିରୀହ ଗାଁ ଲୋକ ଦୋଷ କଣ?
ମୁଁ ବି ସେଇ ପ୍ରଶ୍ନ ବାରମ୍ବାର ପଚାରିଥିଲି, ମୋ ଦୋଷ କଣ, ମୋ ଦୋଷ କଣ, ମୋ ଦୋଷ କଣ? ଅଣବାବୁଆର ମୋହର ଦେଇ ତମମାନେ ପିଲାଟି ଦିନୁ ମୋ ଉପରେ ଅତ୍ୟାଚାର କରି ଚାଲିଥିଲ। ଦୁନିଆ ଆଖିରେ ମୋ ମାକୁ ଗୋଟେ କଳଙ୍କିନୀ ସଜେଇଦେଲ। ସେ କଳଙ୍କର ଭାର ସହି ନ ପାରି ସେ ମରିଗଲା। ମୋର ଯୋଉ ଗୋଟିଏ ବୋଲି ପରିଚୟ ଥିଲା ତାକୁ ବି ତମମାନେ ଛଡ଼େଇ ନେଇଗଲ। ଯୋଉ ହାତରେ ଦିନେ ମୁଁ କଲମ ଧରି ଦୁନିଆ ସାଙ୍ଗରେ ଲଢ଼ିବା ପାଇଁ ପ୍ରସ୍ତୁତ ହଉଥିଲି, ସେଇ ହାତରେ ବନ୍ଧୁକକୁ ଧରେଇଦେଲ। ଶୁଣ, ତମ ସରକାର ଯଦି କାଲି ରାତି ସୁଦ୍ଧା ଆମ ଲୋକମାନଙ୍କୁ ନ ଛାଡ଼େ, ତାହେଲେ ବନ୍ଧୁକ ବି ତମମାନଙ୍କୁ ଛାଡ଼ିବନି।
ସୂର୍ଯ୍ୟ, ମୋ କଥା ଶୁଣ ସୂର୍ଯ୍ୟ।
ଶୁଣ, ସେମାନଙ୍କୁ ପିଇବା ପାଇଁ ପାଣି ଦେଇଦେ।
କିନ୍ତୁ ବାଦଶାହ ଜାଣିଲେ।
ଆମର ଲକ୍ଷ୍ୟ ହେଉଛି ପୋଲିସକୁ ପାଣି ପିଆଇବା, ଏମାନଙ୍କୁ ଶୋଷରେ ମାରିବା ନୁହେଁ।
ବିରୋଧୀ ଦଳ ବାଲା ନକ୍ସଲ ନକ୍ସଲ କହି ବିଧାନସଭାରେ ବସେଇ ଦଉନାହାନ୍ତି। ଏଣେ ଗୋଟେ ନୂଆ ପାର୍ଟି ଆସି ତଣ୍ଟି ଚିପିବାକୁ ବସିଲାଣି। କଣ କିଓ ତା ନାଁଟା?
ବାଦଶାହ।
ହଁ, ସେ ବାଦଶାହ ହଉ କି ବିବି ହଉ କି ଗୋଲାମ ହଉ, ତାର ଗୋଟେ ବି ଲୋକକୁ ଛଡ଼ାଯିବନି।
କିନ୍ତୁ ସାର୍, ଗାଁ ଲୋକଗୁଡ଼ା ତା ପାଖରେ ବନ୍ଦୀ ଅଛନ୍ତି।
ଥାନ୍ତୁ, ଏଠି ମୁଁ ବିଧାନସଭା ସମ୍ଭାଳିବି ନା ସେ ଗାଁ ଲୋକଙ୍କ କଥା ବୁଝିବି? ଯାହା କହିଲି ସେଇଆ କର। ସମସ୍ତଙ୍କୁ ଜଙ୍ଗଲ ଭିତରେ ପଶିକି ମାର। It's my order.
Politics dear, politics. ଦିନ ଆସିବ, ଯୋଉ ପୋଲିସ ଆଜି ମୋ ପଛରେ ପଡ଼ିଛି, ସେଇ ପୋଲିସ ମୋ ଆଗ ପଛରେ କୁକୁର ଭଳିଆ ଲାଙ୍ଗୁଡ଼ ଜାକି ବୁଲିବ। ସେଇଥିପାଇଁ ବାଦଶାହ ଏ ଗରିବ ଲୋକ ଗୁଡାଙ୍କ ମୁହଁରେ ଦାନା ଦେବାର ନାଟକ କରୁଛି, ଯାହା ଫଳରେ ଶହ ଶହ ଯୁବକ ମୋ ଆଦର୍ଶରେ ଅନୁପ୍ରାଣିତ ହୋଇ ମୋ ପାଇଁ ଲକ୍ଷ ଲକ୍ଷ ଟଙ୍କା ଚାନ୍ଦା ଆଦାୟ କରୁଛନ୍ତି। ଆଉ ସେଇ ଟଙ୍କାରେ ବାଦଶାହ ଦିନେ ଏ ରାଜ୍ୟର ରାଜା ହବ, ରାଜା।
ଆଉ ମୁଁ?
ବାଦଶାହର ବେଗମ।
You are under arrest.
ବାଦଶାହର ଘରେ ପଶି ବାଦଶାହକୁ ତୁ ଧମକ ଦଉଛୁ, ତୁ କିଏ ଲୋ ମା?
ମୋ ପରିଚୟ ତୁ ପୋଲିସ ଷ୍ଟେସନରେ ପାଇଯିବୁ। ଚାଲ।
ଚୋର ଚୋର ପୋଲିସ ଖେଳରେ ଚୋର ସବୁବେଳେ ଆଗରେ, ପୋଲିସ ସବୁବେଳେ ପଛରେ। କାହିଁକି ଜାଣିଛୁ? ସରକାର ତମକୁ ବନ୍ଧୁକ ଦେଇଛି, ହେଲେ ୟାକୁ ଚଲେଇବାର ପାୱାର ଦେଇନି।
ଏ, ତୋ ବକବାସ ଶୁଣିବାକୁ ମୁଁ ଏଠିକି ଆସିନି। I say move, move. Surya, ମୁଁ ତମକୁ କେତେ ଖୋଜିଛି, ଶେଷରେ
Shut up! Move, move.
ତମେ ଏଇ ଡକାୟତଟା ପାଇଁ ମତେ ଧମକ ଦଉଛ? ସୂର୍ଯ୍ୟ, ସେଇ ଶ୍ୱେତା, ମୁଁ ଜାଣିଥିଲି ମୁଁ ତମକୁ ନିଶ୍ଚୟ ପାଇବି।
ଭୁଲ, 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 ଏକଦମ ଭୁଲ। ତୁ କାଳ ନାଗୁଣୀ ସାଜି ଯାହାକୁ ଦଂଶନ କରିଥିଲୁ, ସେ ସୂର୍ଯ୍ୟ ମରିଯାଇଛି। ଇଏ ମୋ ସୂର୍ଯ୍ୟ, ବାଦଶାହର ସୂର୍ଯ୍ୟ। ହାତ ମାରିବୁ ତ ପାଉଁଶ କରିଦବ।
ଏ, ଚୁପ୍ କର। ମୁଁ ଜାଣିଛି ତୁ କିଏ। ନିରୀହ ଲୋକମାନଙ୍କର ଦୁର୍ବଳତାର ଫାଇଦା ଉଠେଇ ତାଙ୍କଠୁ କାମ ଆଦାୟ କରିବା ଛଡା ତୋର ଅନ୍ୟ କିଛି ଉଦ୍ଦେଶ୍ୟ ନାହିଁ। କାରଣ ଭୋକିଲା କୁକୁରର କାମୁଡ଼ିବାର ସାହସ ନଥାଏ।
ଆବେ ଏ ଶାଳୀ, କଣ କହିଲୁ?
ହେ ନତାଶା, ଆଲୋ ସେଟା ପୁଲିସ, ମାଡ଼ ଦେଇ ଜାଣେ, ଖାଇବା ଅଭ୍ୟାସ ତାର ନାହିଁ। ନେଇଯା, ନେଇଯା, ତାକୁ ଗାଁ ଲୋକଙ୍କ ପାଖରେ ଛାଡ଼ି ଦେଇ ଆସିବୁ। ବିଚାରୀର ବାପାଟା ଅପେକ୍ଷା କରୁଥିବ। ଯା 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 ଯା, ନେଇଯା, ଯା
ଚାଲ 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 କହୁଛି, ଚାଲ ଚାଲ, ତ ଖବର ନଉଛି, ଚାଲ ଚାଲ ଚାଲ।
ଯା। କଣ କହିଲା? ଭୋକିଲା କୁକୁର କାମୁଡେ ନାହିଁ। ବାଉ ଆଉ ଆଉ।
ତମେ ଏଠି କାହିଁକି ଆସିଛ? ଚାଲିଯାଅ, ସକାଳେ ତମ ସମସ୍ତଙ୍କୁ ଛାଡ଼ି ଦିଆଯିବ। ଯାଅ, ଚାଲିଯାଅ, ନହେଲେ।
ନହେଲେ କ'ଣ କରିବ? ମାରିବ? Come on, shoot me, shoot me. ମୁଁ ତମର ଦୋଷୀ, ନିଜ ହାତରେ ପ୍ରତିଶୋଧ ନିଅ।
କାହା ଉପରେ ପ୍ରତିଶୋଧ ନେବି? ଯାହାକୁ ମୁଁ ପିଲାଟି ଦିନୁ ନିଜର ବୋଲି ଭାବିଥିଲି ତା ଉପରେ, ଯାହାକୁ ମୋ ମା ନିଜ ଝିଅ ଭଳି ଭଲ ପାଉଥିଲା ତା ଉପରେ। ତମେ ଏମିତି କାହିଁକି କଲ? ସେଦିନ ଯଦି ପଞ୍ଚାୟତରେ ତମେ ମୋ ସାଙ୍ଗରେ ଛିଡ଼ା ହେଇଥାନ୍ତ, ତାହେଲେ ମୋ ମୁହଁରେ ଚୂନକାଳି ବୋଳାଇ ନଥାନ୍ତା କି ମୋ ମା ମରିନଥାନ୍ତା।
ତମ ପାଇଁ ମୁଁ ସ୍ୱାର୍ଥପର ହେଇପାରେ ସୂର୍ଯ୍ୟ, ତମ ପାଇଁ ତମ ମା ଯେମିତି, ମୋ ପାଇଁ ମୋ ବାପା ବି ସେମିତି। ଆଉ ଯଦି ସେଦିନ ମୋ ବାପାଙ୍କ କଥା ନ ମାନି ମାମୁଁ ଘରକୁ ନ ଯାଇଥାନ୍ତି, ତାହେଲେ ମୋ ବାପା ଆତ୍ମହତ୍ୟା କରିଥାନ୍ତେ। କୁହ, ମୁଁ କ'ଣ କରିଥାନ୍ତି? ମାମୁଁ ଘରୁ ଫେରି ଦେଖେ ତ ସବୁ ଓଲଟ ପାଲଟ ହେଇଯାଇଛି। କେତେ ମୁଁ ନ ଖୋଜିଛି ତମକୁ। ଖାଲି ତମକୁ ଖୋଜିବା ପାଇଁ ମୁଁ ପୋଲିସରେ ଜଏନ୍ କଲି।
ଥାଉ, ମତେ ଏକ୍ସପ୍ଲାନେସନ ଦେବା ଦରକାର ନାହିଁ। ଏଇଠୁ ଗଲା ପରେ ତମେ ପଛ କଥା ଭୁଲି ନୂଆ ଜୀବନ ଆରମ୍ଭ କର। ଆଉ ମତେ ମୋ ବାଟରେ ଛାଡ଼ିଦିଅ।
କୋଉ ବାଟ କଥା କହୁଛ? ଏଇ ମିଛ ଆଦର୍ଶବାଦର ମୁଖା ତଳେ ଲୁଚି ରହିଥିବା ବାଦଶାର ଆଦର୍ଶର ବାଟ? ତମେ କ'ଣ ଭାବୁଛ ବାଦଶା ଗୋଟେ ମୂର୍ଖ? ତା ହାତରେ ଧରା ଦେଇଥିବା ପୋଲିସ ଅଫିସର ଶ୍ୱେତା ରାୟକୁ ସେ ଛାଡ଼ିଦବ? ନାହିଁ ସୂର୍ଯ୍ୟ, ସେ କାଲି ତମ ଆଖି ସାମ୍ନାରେ ମତେ ମାରିଦବ। କାଲି ନିଜ ଆଖି ସାମ୍ନାରେ ତମ ସବୁ ଦୁଃଖ ଯନ୍ତ୍ରଣାର କାରଣ ସାଜିଥିବା ଏଇ ଶ୍ୱେତାକୁ ମୁକ୍ତି ମିଳିବାର ଦେଖି ତମ ମନକୁ ନିଶ୍ଚୟ ଶାନ୍ତି ମିଳିବ।
ହ୍ୟାଲୋ।
ତମର ଟିକେ ସମୟ ଜ୍ଞାନ ଅଛି ନା ନାହିଁ? କେତେଟା ବାଜିଲାଣି ଦେଖିଲ?
ହଁ, ନା ମାନେ ମୁଁ ପହଞ୍ଚୁଛି।
କଣ ପହଞ୍ଚୁଛି ମ? ହଁ ନାଇଁ ମାନେ ତମେ ଜଲ୍ଦି ଆସ।
ନାଇଁ ସାର୍, ମୁଁ 5 ମିନିଟ୍ରେ ପହଞ୍ଚୁଛି sir. Okay sir, okay okay.
କାହା ଫୋନ୍ ମ?
ଏମଡିଙ୍କ ଫୋନ୍ ଥିଲା, କ'ଣ ଗୋଟେ ଅର୍ଜେଣ୍ଟ କାମ ଅଛି, ମୋତେ ସାଙ୍ଗେ ସାଙ୍ଗେ ଅଫିସରେ ପହଞ୍ଚିବାକୁ କହିଛନ୍ତି।
ଏମଡି ମାନେ ମୁରାରୀଟି?
ହଁ, ଆଉ କିଏ?
ସିଏ ତ ଏବେ ମୋ ସାଙ୍ଗରେ ପାର୍କରେ ଥିଲା, ଅଫିସ କେତେବେଳେ ପହଞ୍ଚିଲା?
ନାଇଁ ମାନେ ବାପା, ଏମଡିଙ୍କ ପିଏ ଫୋନ୍ କରିଥିବେ।
ଆହା।
ନାଇଁ,
ହଁ, ଏମଡିଙ୍କ ପିଏ ଫୋନ୍ କରିଥିଲେ। ମୁଁ ତାହେଲେ ଆସୁଛି ବାପା।
ଭାଇ, ମତେ ପରେ କଲେଜରେ ଡ୍ରପ୍ କରିବାର ଥିଲା।
ମୁଁ ତତେ ଛାଡ଼ିଦେବି, ତାର କାମ ଅଛି, ସେ ଯାଉ।
ଆରେ ଆଚ୍ଛା ଶୁଣିଲ, ଇଏ ଏମିତି କି ଚାକିରି କରୁଛି କି ଦିନ ନା ରାତି ନା ଅଧା ଖାଇବାରୁ ଉଠିକି ଚାଲି ଯାଉଛି?
ହଁ। ଏ।
ହ୍ୟାଲୋ,
ହ୍ୟାଲୋ ନା ଆଉ କିଛି? ତମର ଟିକେ ହେଲେ ସମୟ ଜ୍ଞାନ ନାହିଁ। ମୁଁ ଏଠି କେତେବେଳୁ ଠିଆ ହେଲିଣି।
ସରି ସରି, ବସ। Waiter,
Good morning sir.
Anu, order please.
ମୋର କିଛି ଦରକାର ନାହିଁ।
Okay, thank you.
Sir.
ଦୁଇଟା cold drinks.
Yes.
Okay.
Okay sir.
ଆରେ ବାପ ରେ ବାପ, ଏତେ ରାଗ! କହିଲି ପରା, ସରି ସରି ସରି। ଆଜି ଭଳିଆ ଦିନରେ ତମ ମୁହଁରେ ଏତେ ରାଗ ଜମା ଶୋଭା ପାଉନି।
କାଇଁ, ଆଜି କ'ଣ କି?
If I am not wrong, today is Valentine's Day. ପ୍ରେମୀମାନଙ୍କ ପାଇଁ ଆଜି ଗୋଟେ ବହୁତ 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 ଇମ୍ପୋର୍ଟାଣ୍ଟ ଦିନ।
ଭୁଲ କହିଲ। ପ୍ରେମୀମାନଙ୍କ ପାଇଁ ସବୁଦିନ, I mean ସବୁ ମୁହୂର୍ତ୍ତ ହେଉଛି ଇମ୍ପୋର୍ଟାଣ୍ଟ।
ରିଅଲି?
ଏଇ
ଆରେ ବାପରେ ବାପ, ମରିଗଲା ମଣିଷ।
କ'ଣ ହେଲା?
ତମେ ପାଖରେ ଥିଲେ ମୁଁ ସବୁ କିଛି ଭୁଲିଯାଏ। ମୋର ଅଫିସ୍ ଆୱାରକୁ ପୁରାପୁରି 2 ଘଣ୍ଟା ଲେଟ୍ ହେଇଗଲାଣି। ଆଜି ବସ୍ ମୋର ଚକିଟା ପୁରା ଗୋଲ କରିଦେବ। ଶୁଣ, ମୁଁ ଅଫିସ୍ ଯିବା ବାଟରେ ତମକୁ ଡ୍ରପ୍ କରିଦେବି।
ଠିକ୍ ଅଛି।
ଆରେ, ଏଟା ତ ଅଜୁ। ହଁ, ହେଲେ ଝିଅଟା କିଏ? ଓହୋ, ବାବୁଙ୍କ ଅଫିସ ତାହେଲେ ମୋଟର ସାଇକେଲ ଉପରେ ଚାଲିଛି।
ହ୍ୟାଲୋ।
ହ୍ୟାଲୋ। ଏତେ ବ୍ୟସ୍ତ ଯେ ମୋ କଥା ଟିକେ ବି ମନେ ପଡୁନି?
Yes darling. ମନେ ପଡ଼ିବ କେମିତି ଯେ, ତମେ ତ ମୋ ମନଟାକୁ ପୁରା କିଣି ନେଇଛ। ମୋ ଓଠରେ, ମୋ ହସରେ, ମୋ ନିଶ୍ୱାସରେ, ମୋର ପ୍ରତ୍ୟେକଟି ହାର୍ଟ ବିଟ୍ରେ ଖାଲି ତମେ, ତମେ ଆଉ ତମେ।
ବାସ୍ ବାସ୍, ଡ୍ରାମାବାଜି ଆରମ୍ଭ ହେଇଗଲା। ଏତେ ବେଳ ଯାଏ ମନେ ପଡୁନଥିଲା, ମୁଁ ଫୋନ କଲା ମାନେ ପ୍ରେମ ଗୁଡାକ ଉଛୁଳି ପଡୁଛି।
ହେଲେ ଡାର୍ଲିଂ, ମୋର ଏ କଣ୍ଟେକ୍ସଟରେ ଗୋଟେ ଫିଲ୍ମର ଗୀତ ମନେ ପଡୁଛି, ଗାଇବି? ଆଖି ବୁଜିଦେଲେ ଅଛି ସିଏ, ଆଖି ଖୋଲିଲେ ସେ ନାଇଁ।
ଥାଉ ଥାଉ, ଆଉ ଗୀତ ଗାଇବା ଦରକାର ନାହିଁ। ଆଚ୍ଛା କହିଲ ଦେଖି, ମୁଁ ବର୍ତ୍ତମାନ କ'ଣ କରୁଛି?
ତମେ ବର୍ତ୍ତମାନ ଆଖି ବୁଜିକି ଖଟ ଉପରେ ଶୋଇଛ।
ଇମା, ତମେ କେମିତି ଜାଣିଲ?
ଇଏ ସଚ୍ଚା ପ୍ରେମର ତାକତ ଡାର୍ଲିଂ। ଇଏ ଆମର ଯୋଉ କଂକ୍ରିଟ ବିଲ୍ଡିଂ ଅଛି, ତାଠୁ ବି ୟାର ତାକତ ଆହୁରି ବେଶୀ। ମୁଁ ତମ ପାଖରେ ନଥାଇବି, ତମେ କ'ଣ କରୁଛ ମୁଁ ସବୁ ଦେଖିପାରେ ଆଉ ଜାଣି ବି ପାରେ।
ସଚ୍ଚା ପ୍ରେମିକ ମହାଶୟ। ଆଚ୍ଛା କହିଲ ଦେଖି, ମୁଁ କୋଉ କଲର ଶାଢ଼ୀ ପିନ୍ଧିଛି?
ଓ, ତମେ ତାହେଲେ ମୋର ଟେଷ୍ଟ ନଉଛ। ତମେ ବର୍ତ୍ତମାନ ପିଙ୍କ କଲରର ଶାଢ଼ୀ ପିନ୍ଧିଛ।
ଇମା,
ଖାଲି ସେତିକି ନୁହେଁ ଡାର୍ଲିଂ, ତା ସାଙ୍ଗରେ ମ୍ୟାଚିଂ ବ୍ଲାଉଜ ପିନ୍ଧିଛ। ଆଉ ଆଗକୁ କହିବି?
ବାସ୍ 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 ବାସ୍, ବଡ଼ ଡେଞ୍ଜର ଲୋକ ତ ତମେ। ତମେ ଗଲ, ଯାଅ ତମ କାମ କରିବ। ତମକୁ ଆଉ ଡିଷ୍ଟର୍ବ କରିବାଟା ଠିକ ହବନି।
ମୋର ଏବେ କ'ଣ ଇଚ୍ଛା ହେଉଛି ଜାଣିଛ? ଏଇ ମୁହୂର୍ତ୍ତରେ ମୁଁ ସବୁ କାମ ଛାଡ଼ି ତମ ପାଖକୁ ଚାଲିଯାଆନ୍ତି ଆଉ
ଏ ଅଜୁ, ତୁ ଏଠି ଫୋନ ଗପୁଛୁ, ଏମଡିଙ୍କର ସେଠି ବ୍ଲଡ ପ୍ରେସର ବଢିଗଲାଣି। ଜଲ୍ଦି ଆ।
ଓକେ ଓକେ, ହଁ ମୁଁ ରଖୁଛି। Okay, bye.
Hello.
ବାପା ପ୍ରଣାମ, କେମିତି ଅଛ?
ହଁ ମା, ତୋ ବାପା ଏକଦମ ବିନ୍ଦାସ ଅଛି।
ବାପା, ଜେଜେମାଙ୍କୁ ଫୋନ ଦେଲ।
ନାନୀ ନେ କଥା।
ହ୍ୟାଲୋ।
ଜେଜେମା,
ଏଡ଼ିକି ଛଟକି ତୁ ଆଁ ନାତୁଣୀ ଜୋଇଁ ପାଇକିରି ଆମକୁ ପୁରାପୁରି ଭୁଲିଗଲୁ। ହଁ, କଥାରେ ନାହିଁ, ମୁଁ ମରୁଥାଏ ତୋରି ପାଇଁ ନା ତୋ ଆଖିରେ ଲୁହ ଟୋପାଏ ନାହିଁ।
ଉହୁଁ, ତମକୁ କେମିତି ଭୁଲିଯିବି କହିଲ? ସତରେ ଜେଜେମା, ତମ କଥା ବହୁତ ମନେ ପଡୁଛି। ତମେ କେବେ ଆସିବ କହିଲ?
ଆଲୋ, ମୁଁ ତ ଏକାବେଳେକେ ଯିବି ଅଣନାତିର ମୁହଁ ଦେଖିବା ପାଇଁ।
ଧେତ୍ ଜେଜେମା।
ଆଲୋ ଏ ଟୋକି, ମୁଁ ହେଲି ପାଚିଲା ପତର, କେତେବେଳେ ଝଡ଼ି ପଡ଼ିବି। ଆଉ ତା ଆଗରୁ ମତେ ଟିକେ ଅଣନାତି ମୁହଁ ଦେଖେଇବୁ ନା। ହେଇଟି ମା, ଶାଶୁ ଶ୍ୱଶୁରଙ୍କ ମନ ଧରିକିରି କାମ କରୁଥିବୁ, ଆଉ ନିତି ସଞ୍ଜବେଳେ ଠାକୁର ଘରେ ଭାଗବତ ବି ପଢୁଥିବୁ, ଆଉ ରାତିରେ ଶୋଇବାକୁ ଗଲାବେଳେ ଶାଶୁ ଶ୍ୱଶୁରଙ୍କୁ ଟିକେ ମୋଡ଼ି ଦଉଥିବୁ, ହେଲା?
ହଉ ହଉ, ମୁଁ କ'ଣ କରିବି ନ କରିବି ଗୋଟେ ଲିଷ୍ଟ କରି ବାପାଙ୍କ ହାତରେ ପଠେଇଦବ। ବାପାଙ୍କୁ କହିବ ଯେମିତି ହେଲେ ଆସିବେ। ହୁଁ।
ହଁ ମା, ହଁ ହଁ ହଁ, ରହିଲି ରହିଲି, ନେ।
ବୁଝିଲୁ ନାନୀ, ମୋ ଝିଅଟା ଏଇ କେଇଦିନ ହେଲା ଶାଶୁଘରକୁ ଯାଇଛି ଯେ ସମସ୍ତଙ୍କୁ ନିଜର କରିସାରିଲାଣି।
ହଁ। ଆରେ ନିଜର କରିବନି କେମିତି? ଏଇ ଆଜିକାଲିକା ଝିଅମାନଙ୍କୁ ଦେଖୁନୁ, ଶାଶୁ ଶ୍ୱଶୁରକୁ ନିଜର ଭାବୁନାହାନ୍ତି। ସେଇଥିପାଇଁ ଘରେ ପାଟିତୁଣ୍ଡ, ଝଗଡ଼ାଝାଟି, ଅଶାନ୍ତି ଯେତେ ସବୁ ହଉଛି। ଯାହା ହଉ ବାପା, ମୋ ନାତୁଣୀ ଭଗବାନଙ୍କ ଦୟାରୁ ସେଠି ଭଲରେ ଅଛି।
ଅଜୁ ପିଣ୍ଟୁ ଖାଇସାରିଲେଣି?
ହଁ ବୋଉ, ପିଣ୍ଟୁ ଖାଇସାରି ଟିଭି ଦେଖୁଛନ୍ତି, ଆଉ ଇଏ କ'ଣ ଲେଖାଲେଖି କରୁଛନ୍ତି।
ବୁଝିଲୁ ମା, ଦିଟା ଯାକ ପାଗଳା। ପିଣ୍ଟୁକୁ କେବେ ପର ବୋଲି ଭାବିବୁନି। ମୁଁ ସିନା ଜନ୍ମ ଦେଇନି, କିନ୍ତୁ ପୁଅଠୁ ବି ଅଧିକ ସିଏ।
କିନ୍ତୁ ପିଣ୍ଟୁ।
ଏଇ ଟିକେନାକୁ ହେଇଥିଲା। ମନ୍ଦିର ଦୁଆର ମୁହଁରେ କିଏ ତାକୁ ଛାଡ଼ି ଦେଇ ଯାଇଥିଲା। ମନ୍ଦିରରୁ ଫେରିଲା ବେଳକୁ ମୋ କାନି ଧରି କାନ୍ଦିଲା। ମୁଁ ତାକୁ ଘରକୁ ନେଇ ଆସିଲି। ସେଇଦିନଠୁ ମୋ ପୁଅ ହେଇ ରହିଗଲା। ଆଉ
ଭାଇ, ଏଠି ଛିଡ଼ା ହେଇ କଣ କରୁଛ?
ନାଇଁ, କିଛି ନାହିଁ। ଭାଉଜଠୁ ଡ୍ର ଚାବିଟା ମାଗିବାକୁ ଆସିଥିଲି।
ଓହୋ, ଆଜିକାଲି ଭାଉଜ ଡ୍ର ଚାବିଟା ଅଣ୍ଟାରେ ଖୋସି ବୁଲୁଛନ୍ତି ନାଇଁ? ହଉ ଠିକ ଅଛି, ତମେ ବ୍ୟସ୍ତ ହୁଅନି, ମୁଁ ଯାଇକି ଭାଉଜଙ୍କୁ ପଚାରିଦଉଛି।
ତୁ ପଛରେ, ଦରକାର ନାହିଁ, ମୁଁ ଯାଇ ଖୋଜିଦେବି।
ଆଚ୍ଛା ଆଚ୍ଛା, ଠିକ ଅଛି। ଭାଉଜ ଯାଅ, ତେଣେ ଡ୍ରୟର ଚାବି ନ ପାଇ ନୟନ୍ତ ହେଇଗଲେଣି। ତମେ ଯଦି ବେଶୀ ଡେରି କରିବ, ରାଗରେ ରୁମରେ ଚାବି ପକେଇ ଦେଇ ପାରନ୍ତି।
କିନ୍ତୁ ମୁଁ ତ ଡ୍ରୟରରେ ଚାବି ରଖିନି।
ମା, ତୁ ଯା ଯା।
ଭାଉଜ, ଏଣିକି ଚାବିଟା ଅଣ୍ଟାରେ ଭଲ ଭାବରେ ଗଣ୍ଠି ପକେଇ ରଖ, ଯେମିତି ଆଉ କୋଉଠି ନ ହଜିଯାଉ। ହେଲା?
ହଉ ବୋଉ,
ବାଇ।
କିଲୋ, ତୋର ପରା ପରୀକ୍ଷା, ଯାଉନୁ ପଢିବୁ।
ଏଇ ଏଇ, ତମେ କେମିତିକା ଲୋକ କହିଲ? ବୋଉଙ୍କର ଗୋଡ଼ ମୋଡୁଥିଲି, ସେ କ'ଣ ଭାବିଥିବେ? ଆଉ ଆନି କ'ଣ ଛୋଟ ହେଇକି ଅଛି? ମତେ ଭାରି ଲାଜ ଲାଗିଲା।
ତମକୁ ଭାରି ଲାଜ ଲାଗିଲା, ହେଲେ ମୁଁ ଯୋଉ ଏଇଠି ଏକା ଏକା ବୋର ହଉଛି ନା କହୁନା? ଘରର ସମସ୍ତଙ୍କ ପାଇଁ ତମ ପାଇଁ ଟାଇମ୍ ଅଛି, ହେଲେ ମୋ ପାଇଁ ନାହିଁ। ଆଜିକାଲି ତମେ ବହୁତ ସେଲ୍ଫିସ୍ ହେଇଗଲଣି। ଖାଲି ତମେ ନୁହଁ, ବାହା ହେଲା ପରେ ସବୁ ଝିଅଙ୍କ ଅବସ୍ଥା ସେଇଆ।
ପ୍ରଥମେ ମୁଁ ତମର ପ୍ରେମିକ ଥିଲି, ଏବେ ଘରର ବୋହୂ, ତାପରେ ତମର ସ୍ତ୍ରୀ। ମନେ ରଖ, ବେଡରୁ ଉଠିବା ପରଠାରୁ ବେଡକୁ ଫେରିବା ପର୍ଯ୍ୟନ୍ତ ମତେ ଘରର ବୋହୂର କର୍ତ୍ତବ୍ୟ କରିବାକୁ ପଡ଼ିବ ନା ନାହିଁ?
ହୁଁ, କର୍ତ୍ତବ୍ୟ କରୁନ, ମୁଁ ତ ସେଇଆ କହୁଛି। ପ୍ରଥମେ ପ୍ରେମିକା, ପ୍ରେମିକାରୁ ସ୍ତ୍ରୀ, ସ୍ତ୍ରୀରୁ ମା ହବ, ଆଉ ଧୀରେ ଧୀରେ ତମ ଡ୍ୟୁଟି ବି ବଢି ଚାଲିଥିବ। ଆଉ ଏ ବିଚାରା ଭଗବାନ ଭରସା।
ଏସବୁ ଜଞ୍ଜାଳ ତମ ପାଇଁ ନା? ତମେ ପାଖରେ ନଥିଲେ ଏତେ ଗୁଡ଼େ ଦାୟିତ୍ୱ ମୁଁ କ'ଣ ଏକା ତୁଲେଇ ପାରିବି? ଜୀବନ ସାରା ସୁଖ ଦୁଃଖର ଜଞ୍ଜାଳକୁ ବାଣ୍ଟି ନେବା ପାଇଁ କଥା ଦେଇଛେ ପରା। ସାରା ଜୀବନ ତ ମୁଁ ତମ ପାଖରେ ଅଛି।
ଆଚ୍ଛା, ମୁଁ ଯଦି ତମକୁ ଅଧାରୁ ଛାଡ଼ି ଚାଲି
ଛି, ଏମିତି କଥା ଆଉ କେବେ ପାଟିରେ ଧରିବନି।
You are my one and only. I love you.
ଭାଇ, ଲେଟ୍ ହେଲାଣି ପରା, ପରୀକ୍ଷା ଅଛି।
ଆରେ ରହ, ଡାକୁଛି।
ଅଜୁ,
ପିଣ୍ଟୁ ସାଡେ ବ୍ୟସ୍ତ ହେଲାଣି, ତମେ ରେଡି ହେଲ ନା ନାଇଁ?
ମୁଁ ରେଡି।
ରେଡି? ସାର୍ଟଟା ଠିକ ସେ ପିନ୍ଧୁଛ?
ଅଜୁ,
ସାଡେ ପୁଣି ଆନିକୁ କଲେଜରେ ଛାଡିକି ଯିବ।
ଆରେ ଅଜୁ, ଆନିର ପୁରା ଲେଟ୍ ହଉଛି।
ଦେଖୁନ, ଆଜି ପର୍ଯ୍ୟନ୍ତ ସାର୍ଟଟା ଠିକ ସେ ପିନ୍ଧି ଆସିଲାନି।
ଅଜୁ,
ଓହୋ, ଏ ତରତର ସବୁ ଭୁଲି ଯାଉଛି।
ନିଅ, ପୁଣି କଣ ଭୁଲିଗଲ? ପୁଣି ଆରମ୍ଭ ହେଇଗଲା ଦୁଷ୍ଟାମି। ତମେ ଚାଲିଲ, ଚାଲ।
ଆରେ କଣ ହେଲା? ଯା,
ଏତେ ଡେରି କରୁଛୁ, ଆନିର ପରୀକ୍ଷା ପରା।
ମୁଁ 10 ମିନିଟ୍ ତାକୁ ପହଞ୍ଚେଇ ଦଉଛି।
ଚାଲ ଚାଲ।
ଭାଇ, ଜଲ୍ଦି ଚାଲ।
ଆରେ ମୁଁ ଆସେ।
କଣ ରହ ରହ, ତୁ ଏଯାଏ ନ ବସିକି କଣ କରୁଥିଲୁ? ବସ ଜଲ୍ଦି।
ଚାଲ ଚାଲ ଚାଲ।
ଆସ୍ତେ।
ବାବୁ, ଜଳଖିଆ।
ଆରେ ସକାଳଟାରୁ କାହିଁ ଏଗୁଡ଼ା ଆଣି ଗଦେଇଲୁ? ଜମା ଭୋକ ନାହିଁ ମ।
ହଁ, ଭୋକ କାହିଁକି ହବ? ସକାଳୁ ତ ମର୍ଣ୍ଣିଂ ୱାକ୍ ନାଁରେ ଚା ପିଆ ଚାଲିଛି, ଆଉ ଭୋକ କାହିଁ ହବ?
ବାପା, କାଲିଠୁ ତମର ବାହାରେ ଚା ପିଇବା ବନ୍ଦ। ମର୍ଣ୍ଣିଂ ୱାକ୍ ସାରି ସିଧା ଘରକୁ ଫେରିବ, ବ୍ରେକଫାଷ୍ଟ କରିବ, ତାପରେ ଯାଇ ଚା।
ହଁ ରେ ମା, ତୁ ଟିକେ ଶାସନ କଲୁ। ଜୀବନ ସାରା କହି କହି ଲୋକଟା ମୋର କୌଣସି କଥା ଶୁଣିଲାନି।
ଓହୋ, ଏବେ ତମେ ଭାବିଛ ଯେ ମୋ ସୁନା ବୋହୂ ତମ ପଟିଆ ହେଇଯିବ, ତମକୁ ସପୋର୍ଟ କରିବ। ଭାବନି, ଏ ସୁନା ବୋହୂ ମୋର।
ବୋହୂମାଙ୍କର କଣ ହେଲା?
ଆରେ ଜୟା, କଣ ହେଲା ମୋ ମାର? ମା, ଠିକ ଅଛୁଟି?
ହଁ ବାପା, ଟିକେ।
ମୁଣ୍ଡ ବୁଲେଇଦେଲା।
ତମେ ବ୍ୟସ୍ତ ହୁଅନି, ତାର କିଛି ହେଇନି।
କ'ଣ କିଛି ହେଇନି ମ, ହେଲା ପରା, ସେଠି ଯାଇ ବାନ୍ତି କଲା ପରା, କିଛି ହେଇନି।
ଯା ମା ଯା, ତୁ ଟିକେ ରେଷ୍ଟ ନେଇଯା, ଭଲ ଲାଗିବ, ଯା।
ଯା ଯା।
ମା, ଡାକ୍ତରଙ୍କୁ ଫୋନ କରିବି?
ଯା, ତୋ କାମ କର ଯା।
ଆରେ ଜୟା, କ'ଣ ଯେ ତମେ କହୁଛ ମୁଁ ତ କିଛି ବୁଝିପାରୁନାହିଁ।
ବୁଝିପାରୁନ? ବୁଝିବା ବି ଦରକାର ନାହିଁ।
ମାନେ?
ମାନେ
ମାନେ ନାତୁଣୀ।
ନାତୁଣୀ ନୁହଁ, ନାତି।
ନାଇଁ ନାଇଁ, ଗୋଟେ ନାତି ଗୋଟେ ନାତୁଣୀ।
ପିଣ୍ଟୁ, ଆରେ ଜଲ୍ଦି ଆ।
ନାଇଁ ମ। ନାନୀ ଲୋ, ନାନୀ ଲୋ, ନାନୀ ଲୋ, ନାନୀ ଲୋ, ନାନୀ।
ଅନୁ, ଓଏ। ଓ ଆସ୍ତେ। ଆଜି ମୁଁ ବହୁତ ଖୁସି।
କାହିଁକି?
ଏକା ସାଙ୍ଗରେ triple promotion.
Triple promotion?
Yes. Number 1 ବାପା ପୋଷ୍ଟ, ନମ୍ବର 2 ସର୍ଭିସରେ ପ୍ରମୋସନ, ଆଉ ନମ୍ବର 3 ପିଣ୍ଟୁ ବି ପ୍ରମୋସନ ପାଇଛି।
ଆରେ ବା, ତାହେଲେ ତ ଆଜି ବହୁତ ଖୁସିର ଦିନ।
ହଁ, ବହୁତ ଖୁସିର ଦିନ, ହେଲେ ତା ସାଙ୍ଗକୁ ଗୋଟେ ଛୋଟ ଦୁଃଖ ଖବର ରହିଛି।
ଦୁଃଖ ଖବର ପୁଣି କ'ଣ?
ପ୍ରମୋସନ ପୂର୍ବରୁ 6 ମାସ ପାଇଁ ଟ୍ରେନିଂରେ ଆମକୁ ଦାମନଯୋଡ଼ି ଯିବାକୁ ପଡ଼ିବ।
6 ମାସ? ଏତେ ଦିନ? ତମେ ଜାଣିଛ 6 ମାସଟା ମତେ 6 ଯୁଗ ଭଳିଆ ଲାଗିବ।
ତମକୁ 6 ମାସଟା 6 ଯୁଗ ଭଳିଆ ଲାଗିବ, ହେଲେ ଟିକେ ଆମ କଥା ଭାବିଲ। ଏଠି ତମର ବାପା, ବୋଉ, ଆନି ସମସ୍ତେ ଅଛନ୍ତି, ଆମର ସେଠି କିଏ ଅଛି କହିଲ? ହଁ, ତା ଛଡ଼ା ତମର ପୁଣି ଏ ନୂଆ ଗେଷ୍ଟ ବି ଆସିଯିବ, ସେତେବେଳେ ତ ତମେ ପୁରାପୁରି ମତେ ଭୁଲିଯିବ। ଆଚ୍ଛା, ଇଏ ଭୁଲିଯିବା ପୂର୍ବରୁ ଟିକେ
ପୁଣି ଆରମ୍ଭ ହେଇଗଲା ବଦମାସି।
ଏଇ
ମୋର ବହୁତ କାମ ଅଛି।
ମୋର ବହୁତ କାମ ଅଛି।
ବର୍ଷାରେ ବହୁତ ଭିଜିଛ ଆଜି, ଘରେ ଯାଇକି ଆରାମ କରିନିଅ, ନହେଲେ।
ଜୀବନ ଯାକ ଚାଲିବି ପରା ତମ ସାଙ୍ଗରେ, ଘର ଭିତରକୁ ନ ଡାକି ଏଇଠୁ ବିଦା କରିଦଉଛ।
ଏଇ ଭଙ୍ଗା ଦଦରା ଘର ଆଗରେ ତମର ଏଇ ଦାମୀ ଗାଡ଼ିକୁ ଦେଖିଲେ ସତରେ ଶିଖା ବହୁତ ହସ ଲାଗିବ।
ତାହେଲେ ଏବେ ବି କ'ଣ ମୁଁ ତମ ପାଇଁ ଅଯୋଗ୍ୟ?
ପ୍ଲିଜ୍ ସେମିତି କୁହନି, ମୋ ରାଣ ଆଜି ନୁହେଁ ଆଉ କେବେ।
ୱିଲିୟମ ବୋଲି ତାର ଜଣେ ସାଙ୍ଗ ଅଛି, ସେ ତାକୁ ବହୁତ ବାଧ୍ୟ କଲା।
ତାପରେ
ଶୀତରେ ଥରୁଥିବା ସେଇ ବୁଢ଼ା ରିକ୍ସାବାଲାକୁ ଜବରଦସ୍ତି ନିଜ ଚାଟ୍ ପ୍ଲେଟଟା ଧରେଇ ଦେଇ ଦି ଚାମଚ ଚାଟ୍ ବି ଖୁଆଇଦେଲା।
ଆଉ ସେଥିରେ ବସିଥିବା ସ୍ତ୍ରୀ ଲୋକଟା ସିଏ କିଛି କହିଲାନି? ଏଭଳି କାମ କରିପାରୁଥିବା ମଣିଷଟେ ଯେ ଅସାଧାରଣ, ଏଥିରେ କୌଣସି ସନ୍ଦେହ ନାହିଁ। ଆଚ୍ଛା, ଚାଟ୍ ଖାଇସାରିଲା ପରେ ସେ ବୁଢ଼ା ଲୋକଟା କିଛି କହିଲାନି?
ଲୋକଟିର ମୁହଁରେ ବଡ଼ ଅଦ୍ଭୁତ ଆନନ୍ଦ ଝଲସି ଉଠୁଥିଲା।
ଆମେ ସମସ୍ତେ ଯଦି ଏ ବ୍ୟସ୍ତ ଜୀବନରେ କିଛି ସମୟ ପାଇଁ କାହାର ପୁଅ କିମ୍ବା କାହାର ବାପା ହେଇପାରନ୍ତେ।
ତମେ ମଣିଷକୁ ଭଲ ପାଇବାର ପାଠକୁ କୋଉଠୁ ପଢିଲ ବାବା? କେମିତି ତମେ ଶିଖିଲ?
ମଉସା, ସବୁ ପାଠ
ବାବୁ
ଏଇ ହୃଦୟରେ ହିଁ ଥାଏ।
ମନ ହଉଥିଲା ଅବିନାଶର ପାଖକୁ ଯାଇ ତାକୁ 100 ଥର ପ୍ରଣାମ କରିବାକୁ।
ତୁ ସିନା ତାକୁ ନମସ୍କାର କରିପାରିଲୁନି, ହେଲେ ମୁଁ ଏଇଠୁ ତାପରେ ଦେବତାକୁ ଜନ୍ମ ଦେଇଥିବା ମାକୁ କୋଟି ନମସ୍କାର ଜଣାଉଛି।
ଲଣ୍ଡନ ଆଉ ଅନ୍ୟାନ୍ୟ ବ୍ରିଟିଶ ୟୁନିଭର୍ସିଟିର MBA ଏଣ୍ଟ୍ରାନ୍ସର ଡିଟେଲ ଇନଫର୍ମେସନ୍ ଏ ବହିରେ ଅଛି। ବି ସିରିୟସ୍। 4-6 ମାସ ଭିତରେ ସବୁ ପରୀକ୍ଷା।
Sorry London, you are late.
କେତେ ଦିନ ହେଲା ଅବିନାଶ କଲେଜ ଆସିନି ବୋଲି ତୁ ଏମିତି ହଉଛୁ। ଆଗକୁ କ'ଣ ହବ କିଏ ଜାଣିଛି।
ମ୍ୟାଡ଼ାମ।
ଆରେ ଶିଖା, କ'ଣ ହେଇଛି?
ଅବିନାଶ।
ହଁ, ଅବିନାଶ।
15 ଦିନ ହେଲାଣି ସେ କଲେଜ ଆସିନାହାନ୍ତି। ଭାବୁଥିଲି ତାଙ୍କ ଗାଁକୁ ଯାଇ ଟିକେ।
ମୁଁ ସବୁଠୁ ବେଶୀ ଖୁସି ତମର ଆଉ ଅବିନାଶର ସମ୍ପର୍କ ପାଇଁ। ହେଲେ କଲେଜ ଦିନ ଗୁଡ଼ାକ ସରିଗଲା ପରେ ଖାଲି ସ୍ମୃତି ହିଁ ସ୍ମୃତି, ଆଉ ସେଥିରେ ତମ ଦି ଜଣଙ୍କର ପବିତ୍ର ସମ୍ପର୍କର କାହାଣୀ, ତା ସ୍ମୃତି ତ ନିଆରା। ଯା, God bless you.
Thank you ma'am.
ଭଉଣୀର ବାହାଘର କାମରେ ବ୍ୟସ୍ତ ରହିଯାଇଥିବା ଅବିନାଶକୁ ଭେଟିବାକୁ ଶିଖା ଏତେ ବାଟରୁ ତା ମଫସଲ ଗାଁକୁ ଯାଉଛି। ଯେଉଁ ପ୍ରେମରେ ହୃଦୟ ସ୍ନେହରେ ଏକ ଆଷାଢ଼, ସେଠି ମନ ଅମୃତରେ ଏକ ବନ୍ୟା। ମନର ମଣିଷ ପାଇଁ ଏଇ ମନ ହିଁ ତ ସବୁକିଛି। ଶିଖାର ଭଲ ପାଇବା ଏକ ସବୁଜ ଆକାଶ ଯେମିତି।
ଏଠି ବିପ୍ରଚରଣ ଦାସଙ୍କ ଘରଟା?
ଆପଣ ଶିଖା ଅପା ନା?
ତମେ ତାହେଲେ ମାନା?
ହଁ, ମୁଁ ମାନା। ଆସ ଆସ, ଭିତରକୁ ଆସ।
ମାନା।
ବୋଉ, ଦେଖିଲ କିଏ ଆସିଛି? ଏ ବୋଉ, ବସ ଅପା। ଭାଇ କହେ ଶିଖା ପାଖରେ ଏ ଦୁନିଆର ସବୁତକ ଭଲ ଗୁଣ ଅଛି। ଶିଖା ସାଧାରଣ ଝିଅ ନୁହେଁ, ସେ ଦେବ ଅଂଶରେ ଜନ୍ମ ହୋଇଛି। ଶିଖାର କଥା, ଶିଖାର ଚାଲି।
ମଣିଷ ପଣିଆରୁ ଜାଣି ହୁଏ କିଏ କେମିତି। ଭାଇ କଣ କହିବ? ଏ ଗରିବ କୁଡ଼ିଆକୁ ଏତେ ବାଟରୁ ସେ ଏକା ଏକା ଆସିଛି, ସେଇ ତାର ପରିଚୟ। ନେ ମା, ପିଇଦେ।
ମାନା, ମୋ ପାଇଁ ଗୋଟେ ବାଇଗଣ ରଖିଥିବୁ, ମୁଁ ବାଇଗଣ ଭର୍ତ୍ତା ଖାଇବି କହିଦଉଛି।
ଭାଇ ଆସିଲାଣି, ତମେ ବି ଲୁଚି ପଡ଼, ଭାଇକି ପାନେ ଦବା। ଚାଲ, ବଢିଆ ମଜା ହବ।
ମୋ ପାଇଁ ଗୋଟେ ବାଇଗଣ ରଖିବୁ। ଆଚ୍ଛା, ତୋର ଏମିତି ନାଟକ କଲା ଭଳିଆ ସିନେମା ରୂପରେ କ'ଣ କଥା ମୁଁ ବୁଝିପାରୁନି।
ଭାଇ, ମୁଁ ଗୋଟେ ମନ୍ତ୍ର ଶିଖିଛି, ଯାହାକୁ ଚାହିଁବି ତାକୁ ଏଠି ପହଞ୍ଚେଇ ପାରିବି।
ଆଉ କାହାକୁ କାହିଁକି ଆଣିବୁ, ତୁ ତ ଶିଖା ବାପାକୁ ଆଣ ଭାରି, ସିଏ ସିଧା ଏଇଠି ଗଳି ପଡ଼ିବ।
ଦେଖ ମୁଁ କ'ଣ କରୁଛି। ଓଁ ହ୍ଲିଂ କ୍ଲିଂ ମ୍ଲିଂ ଠୁସ୍ ଟଣ୍ଟଣା।
ଶିଖା, ତମେ? ଓହ, ଅନଥିଙ୍କେବଲ। ଓ ଗଡ୍, ତମେ କେମିତି ଆସିଲ?
ତମ ଭାଇ ତ ସାରା ଦୁନିଆକୁ ଭଲ ପାଆନ୍ତି। ମାନା, ସିଏ ମୋତେ କେତେ ଭଲ ପାଆନ୍ତି ସେ କଥା ମୁଁ ଭାବେ ନା, ମୁଁ ତାଙ୍କୁ କେତେ ଭଲ ପାଉଛି ସେଇଟା ବଡ଼ କଥା। ସାଗର ଆଡ଼କୁ ମୁହାଁଉଥିବା ଏଇ ନଦୀମାନଙ୍କର ଦିଟା କୂଳ ଥାଏ, ହେଲେ ତୁମ ଭାଇ ଯୋଉ ମହାସାଗର ଆଡ଼କୁ ମୁହାଁଉଛନ୍ତି ତାର ଆରମ୍ଭ ନାହିଁ କି ଶେଷ ନାହିଁ। ଭାଇ ବହୁତ କଷ୍ଟ କରି, ବହୁତ ପରିଶ୍ରମ କରି ତମ ବାହାଘର ପାଇଁ ଚେଷ୍ଟା କରୁଛନ୍ତି। ମତେ ଯଦି ନିଜର ଭାବୁଥିବ, ଏଇ ଗହଣା ତକ ରଖ। ମୋ ମନରେ ଆଘାତ ଦବନି ମାନା। ବହୁତ ଭରସା କରି ନିରୋଳାରେ ତମକୁ ଏତିକି କହିପାରିଛି।
ମଣିଷର ଏଇ ମାଟିର ଦୁନିଆରେ ସ୍ୱର୍ଗର ଦେବତାମାନେ କେବେ କେବେ ଅବତାର ନେଇ ଆସନ୍ତି। ତମେ ଦି ଜଣ ବି ମଣିଷ ନୁହେଁ, ଦେବତା। ଏଇ ଗରିବ ଭଉଣୀକୁ ସବୁଦିନ ମନେ ରଖିଥିବ, ବାସ୍। ମୋର ଆଉ କିଛି ଦରକାର ନାହିଁ, କିଛି ଦରକାର ନାହିଁ।
ମାନା, ଈଶ୍ୱର, ସ୍ୱର୍ଗ, ଅମୃତ ଏଇସବୁ ପାଖରେ କେବଳ ଶକ୍ତିଶାଳୀ ମନ ହିଁ ପହଞ୍ଚିପାରେ।
ଶକ୍ତି ଖୋଜୁଥିବା ମନ ବାରମ୍ବାର ବାଟରେ ଝୁଣ୍ଟେ।
ଝୁଣ୍ଟି ପଡ଼ିବା ବଡ଼ କଥା ନୁହେଁ ଅବିନାଶ, ପୁଣି ଉଠିବା ଆଉ ପୁଣି ଥରେ ଚାଲିବା ତ ହେଉଛି ଜୀବନ।
ତମ ସାହସ ଦେଖି ବେଳେବେଳେ ଚୁପ୍ ରହେ, ନହେଲେ
ମୋତେ ବୁଝେଇ ଦିଅନ୍ତ, ଏତେ କଷ୍ଟ ସହିବାକୁ ଥିବା ରାସ୍ତାରେ ଅଯଥାରେ ଚାଲିବା ଦରକାର ନାହିଁ ଶିଖା। ଜୀବନର ଚଲାପଥରେ ଦୁଃଖର ନାଗଫେଣୀ ଓ ସୁଖର ବସନ୍ତ ସବୁ ଅଢ଼େଇ ଦିନର ଗପ। ସତ କେବଳ ଏଇ ଲୁହ ଭିଜା ସ୍ମୃତି। ତମେ କଟକ କେବେ ଆସିବ?
ବହୁତ ଜଲ୍ଦି।
ତମେ ନଥିଲେ କାହିଁକି କେଜାଣି ସୂର୍ଯ୍ୟ, ଆକାଶ, ନିଶ୍ୱାସ ପ୍ରଶ୍ୱାସ ସବୁ ମିଛ ପରି ଲାଗେ।
ଶିଖା, ଶିଖା, ଦେଖ ଶିଖା, ମୁଁ ସବୁକିଛି ସହିପାରେ, ହେଲେ ମୋ ପ୍ରତିଷ୍ଠା ଆଉ ସ୍ୱାଭିମାନ ଉପରେ ଆଞ୍ଚ ଆସିଲେ ମୁଁ କେବେ ବି ବରଦାସ୍ତ କରିବିନି।
କ'ଣ ହେଇଛି ମାମା?
ତୁ କିଛି ଜାଣିନୁ? କିଛି ଜାଣିନୁ ତୁ?
ଡାଡି।
ଚୁପ୍! ପୁଣି ପୁଣି ଥରେ ତୋ ପାଇଁ ମତେ ଶୁଣିବାକୁ ପଡ଼ିଲା। 2 ଦିନ ହେଲା କୋଉଠି ଥିଲୁ? କାହା କହି ଯାଇଥିଲୁ? ସେ ୟୁଜଲେସ୍ ଗରିବ ଲୋକ ଗୁଡ଼ାଙ୍କ ସାଙ୍ଗରେ ମିଶି ଏ ବଂଶର ମାନ ମର୍ଯ୍ୟାଦା ସବୁ ମାଟିରେ ମିଶେଇବାକୁ ବସିଛୁ।
ଗରିବ ଲୋକମାନେ ଅପଦାର୍ଥ ନୁହନ୍ତି ଡାଡି। ସେମାନେ ସହିପାରୁଥିବା ଦୁଃଖ ହିଁ ଆମମାନଙ୍କ ପରି ବଡ଼ ଲୋକମାନଙ୍କର ସୁଖର ସଂଜ୍ଞା।
ଶିଖା, ତୁ ଭିତରକୁ ଯା, ଯା କହୁଛି।
କ'ଣ ସେ କହିବାକୁ ଚାହୁଁଛି? What the hell she is talking?
ଗରିବ ପାଖରେ ଆପଣଙ୍କ ବ୍ୟାଙ୍କରେ ଥିବା କୋଟି କୋଟି ଟଙ୍କା ନଥାଇପାରେ, କିନ୍ତୁ ତାଙ୍କ ପାଖରେ ଆପଣଙ୍କ ଶରୀରରେ ଥିବା ରକ୍ତ ଅଛି। ତାଙ୍କ ପିଣ୍ଡରେ ବି ଆପଣଙ୍କ ପରି ପ୍ରାଣ ଅଛି।
ଶିଖା,
ଆପଣଙ୍କ ପାଖରେ ଅହଙ୍କାର ଥିଲେ ସେମାନଙ୍କ ପାଖରେ ମମତା ଅଛି। ଆପଣଙ୍କ ଡାଇନିଂ ଟେବୁଲରେ ଫ୍ରାଇଡ୍ ରାଇସ୍ ଥିଲେ ସେମାନଙ୍କ ହାଣ୍ଡିରେ ମୁଠେ ପଖାଳ ଅଛି। ଆପଣଙ୍କ ଦେହରେ ସଫାରି ଥିଲେ ସେମାନଙ୍କ ଦେହରେ ଖଣ୍ଡେ ଗାମୁଛା ଅଛି। ଆଉ ଆପଣଙ୍କ ବେକରେ ହୀରାର ନେକଲେସ୍ ଥିଲେ ସେମାନଙ୍କ ବେକରେ ଖଣ୍ଡେ ନାଲି ସୂତା ଅଛି। କିନ୍ତୁ ସେମାନଙ୍କ ପାଖରେ ଯୋଉ ମଣିଷ ପଣିଆ ଥାଏ, ସେଇ ମହାନତା ଆପଣଙ୍କ ପାଖରେ ନା କେବେ ଥିଲା ନା କେବେ ରହିବ।
ପୁଞ୍ଜିବାଦର ଡେଫିନେସନ ମତେ ବୁଝେଇବା ଦରକାର ନାହିଁ। 8ଟା ଦେଶରେ 800 ଷ୍ଟାଫକୁ ନେଇ ଗ୍ଲୋବାଲ ବିଜନେସର ମୁଁ ହଉଛି ଗୋଟେ icon. Yes, I am the icon. ଶୁଣ, this is my last warning. ମୋ ବିନା ଅନୁମତିରେ ତୁ ଏ ଘର ବାହାରକୁ ଯାଇପାରିବୁନି। ଆଉ ସବୁଠୁ ବଡ଼ କଥା ହେଲା ସେ ପିଲା, yes, what's his name? Abinash. Yes, Abinash. ସେ ପିଲା ସାଙ୍ଗରେ ତୁ ଯେମିତି ଯେତିକି ଯେତିକି ମିଶିଛୁ, ଆଗେଇଛୁ, ସେମିତି ସେତିକି ପଛେଇବା ନିହାତି ଦରକାର। And what I can do is, ମୁଁ ତତେ କେବଳ କିଛି ସମୟ ଦେଇପାରେ, ଓନ୍ଲି
ମଣିଷ ପଣିଆର ପାଠ ଯେଉଁମାନେ ପଢ଼ିନଥାନ୍ତି, ଜୀବନର ସିଲାବସ୍ ସେମାନଙ୍କ ପାଇଁ ଅକ୍ଷୟ ବାବୁଙ୍କ ପରି ଏକ ମରୁଭୂମି ଯେମିତି। ତାଙ୍କର କ୍ରୋଧ ଓ ଘୃଣା ଯେତିକି ଯେତିକି ବଢ଼ି ଚାଲିଛି, ଭାଗ୍ୟରେ କ'ଣ ଅଛି ସେ କଥା ନ ଭାବି ଶିଖା ସେତିକି ସେତିକି ଆଗେଇ ଚାଲିଛି। ଇନ୍ଦୁ ମ୍ୟାଡ଼ାମ ଆଜିର ଘଟଣା ଶୁଣି କଥା ଦେଇଛନ୍ତି, ସେ ନିଶ୍ଚୟ ତାର ଡାଡିଙ୍କୁ ବୁଝେଇବାକୁ ଯିବେ। ମ୍ୟାଡ଼ାମଙ୍କ ପ୍ରେରଣା ଶିଖାକୁ ପୁଣି ଆଶ୍ୱାସନା ଦିଏ।
ଅବିନାଶ ପ୍ରତି ମାସ 6 ତାରିଖରେ ପରସ୍ପରକୁ ଭେଟିବାର ଶପଥ କଲା ପରଠାରୁ ଯେତେ ଥର ଭେଟିଛ ତମେ ସବୁବେଳେ ଆଗ ଆସିଛ। ହେଲେ ମୁଁ ଚେଷ୍ଟା କଲେ ବି ଆଗ ଆସିପାରେନି, କାହିଁକି କେଜାଣି?
ମୁଁ ତୁମକୁ ବହୁତ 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 ବହୁତ
କ'ଣ ବହୁତ କୁହ ନା।
କହିଲି ତ।
ନା ନା, କୁହ ପ୍ଲିଜ।
କହିବି ତ?
ହୁଁ।
କହିବି ତ?
ହଁ।
କହିବି ତ?
ହଁ।
କାଲି ଭିତରେ ଯଦି ତୁ ତୋ ସମ୍ପର୍କକୁ ଶେଷ ନ କରୁ, ତେବେ ମୁଁ ଅବିନାଶକୁ ଗୁଳି କରି କାଠ ଯୋଡ଼ିରେ ଭସେଇ ଦେବି।
ଦିନ ରାତି ଶିଖାର କାନରେ ପ୍ରତିଧ୍ୱନିତ ହେଉଛି ତା ଅହଙ୍କାରୀ ଡାଡିଙ୍କର ଧମକ। ଅବିନାଶ ସାଙ୍ଗରେ କୁଆଡ଼େ ପଳେଇଗଲେ ବି ତାକୁ ମରିବାକୁ ହବ, ଆଉ ନିଜେ ଆତ୍ମହତ୍ୟା କଲେ ବି ଅବିନାଶକୁ ମରିବାକୁ ହବ। ତାର ଯଦି କିଛି ହେଇଯାଏ, ତା ଦୁଃଖ ସୁଖର ସଂସାର ଭାସିଯିବ। କ'ଣ ବା ସେ ପାଇବ?
ଯାହା ଭାବିଛି ସେ କଥା ଖାଲି କହିପାରିବି ତ? ନିଜର ମଣିଷକୁ ଭୁଲିବା ପାଇଁ ପର ହେବାକୁ ପଡ଼ିବ।
ଶିଖା, ଆଜି ପରା ଅବିନାଶକୁ ତୋର ଭେଟିବା କଥା। ଯେତେ ଝଡ଼ ବର୍ଷା ତୁଫାନ ହେଲେ ବି ତୁ ନ ଯାଇ ରହିପାରୁନା। ପିଲାଟା ଆଜି ସେଠି ଏକୁଟିଆ।
ଆଜି ତାକୁ ଦେଖା କରିବାକୁ ଡର ଲାଗୁଛି ମାମା। କ'ଣ କହିବି, କେମିତି ବୁଝେଇବି? ସ୍ୱପ୍ନ ସତ ହବା ଆଉ ସଂଘର୍ଷରେ ହଜିଯିବା, କେବଳ ଏଇଟା ହିଁ ସତ ନା?
କ'ଣ ଏମିତି କହୁଛୁ? ମୁଁ କିଛି ବୁଝିପାରୁନି ଶିଖା।
ଆମେ ଯଦି ଜନ୍ମ ଜନ୍ମାନ୍ତର ପାଇଁ ସାଥୀ ହେଇସାରିଛେ, କୌଣସି ବିଚ୍ଛେଦକୁ ଯଦି ଆମର ଭୟ ନାହିଁ, ତାହେଲେ ମୋର ଗୋଟେ ଅନୁରୋଧ ରଖିବ?
କୁହ ଶିଖା, କଥା ଦଉଛି ନିଶ୍ଚୟ ରଖିବି।
ଆଜିଠାରୁ ଆମର କୌଣସି ସମ୍ପର୍କ ରହିବନି। ନା ତମେ ମୋତେ ଭେଟିବ, ନା ମୁଁ ତମକୁ ଭେଟିବି।
ଶିଖା, ମୁଁ ପାରିବିନି ସେ କଥା, ମୁଁ ପାରିବିନି ଶିଖା।
ମହତ୍ ମଣିଷ ତା ପ୍ରତିଶ୍ରୁତିର ମର୍ଯ୍ୟାଦା ରଖେ ଅବିନାଶ।
ନା ନା, ମୁଁ ପାରିବିନି, ମୁଁ ବଞ୍ଚି ପାରିବିନି ଶିଖା। ମତେ କ୍ଷମା କର, ମତେ କ୍ଷମା କର ଶିଖା।
ନାଇଁ, ଛି ଅବିନାଶ, ଛି। ରାମଙ୍କର ସେଇ 14 ବର୍ଷର ବନବାସ କଥା ମନେ ପକାଅ।
ଶେଷରେ ମତେ ରାମାୟଣର ବନବାସର ଦଣ୍ଡ ଦେଲ ଶିଖା। କାହିଁକି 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 ଏମିତି ନିଷ୍ଠୁର ନିଷ୍ପତ୍ତି ନେଲା? ମୁଁ ଯିବି, ତମ ଡାଡିଙ୍କ ଗୋଡ଼ ତଳେ ପଡ଼ିବି।
ତମକୁ ମୋ ରାଣ ଅବିନାଶ, ତମେ କୋଉଠିକି ଯିବନି। ମତେ ପୁରା ନିଜଠାରୁ ଅଧିକ ବିଶ୍ୱାସ କର ତମେ। କାହିଁକି କାହିଁକି ଏମିତି ଭାଙ୍ଗି ପଡୁଛ? ଦୟାକରି ଏଇ ଶିଖାକୁ କିଛି ପଚାରିବ ନାହିଁ, କିଛି ପଚାରିବ। ତମର ଏଇ ଶିଖା ପାଖରେ ସବୁ ପ୍ରଶ୍ନର କେବଳ ଗୋଟିଏ ଉତ୍ତର, ସେ କେବଳ ତମର, ତମର, ତମର। ଅବିନାଶ, ଯୋଉଠି ଯେମିତି ରହିଲେ ବି ଏଇ ଶିଖା ତମର ସାଥୀ ହେଇ ରହିଥିବ। କିଏ ଜାଣେ ପୁଣି କେବେ କୋଉଠି ଦେଖାହବ। ଏଇ ସାଗର, ଏଇ ବେଳାଭୂମି, 33 କୋଟି ଦେବତା ସମସ୍ତେ ସାକ୍ଷୀ, ସମସ୍ତେ ସାକ୍ଷୀ। ନିଅ ଅବିନାଶ, ଏଇ ବେଳାଭୂମିର ବାଲିକୁ ଶିଖାର ମଥାରେ ସିନ୍ଦୁର ପରି ସଜେଇ ଦିଅ, ଆଉ ଏ ନାଲି ପିତାରେ ଶାମୁକାଟିଏ ବାନ୍ଧି ଶିଖାର ଗଳାରେ ମଙ୍ଗଳସୂତ୍ର ପରି ଝୁଲେଇ ଦିଅ। ମୁଁ ଆଉ ପାରୁନି ଅବିନାଶ, ପାରୁନି।
ଏ ତୁମେ କ'ଣ କଲ ଶିଖା? ଏ କି ଶପଥରେ ମତେ ବାନ୍ଧିଦେଲ? ଏତେ ବଡ଼ ଦଣ୍ଡ ମତେ କାହିଁକି ଦେଲ? ଆମ ଭିତରେ ଆଜିଠୁ ସମ୍ପର୍କ ବନ୍ଦ, ଆମେ ଦେଖା ହେଲେ ବି କଥା ହେବାନି। ଏମିତି ତମେ କରିପାରିବ? ତମେ ପାରିବ ଶିଖା? ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି ଶିଖା, ମୁଁ କରିବି, ମୁଁ କରିପାରିବି ଶିଖା, ମୁଁ କରିବି।
ଅବିନାଶ, ଅବିନାଶ, ଅବିନାଶ।
ସାଗର ଭାଇ, ସାଗର ଭାଇ, ଭାଉଜଙ୍କ ସାଙ୍ଗରେ ସବୁ ଗପ ଏକା ଏକା ସାରିଦବନି, ସକାଳକୁ ଆମ ପାଇଁ କିଛି ବାକି ରଖିଥିବ।
ହଁ,
ତମକୁ ପାଇ ମୋ ଜୀବନ ଧନ୍ୟ ହେଇଯାଇଛି। ଆଉ ସବୁଠୁ ବେଶୀ କିଏ ଖୁସି ହବ ଜାଣିଛ? ମୋ ମା। ସବୁବେଳେ ସେ ସ୍ୱପ୍ନ ଦେଖେ ପରୀଟିଏକୁ ସେ ବୋହୂ କରି ଆଣିବ। ତାର ଡର ଥିଲା କାଳେ ମୋ ସ୍ତ୍ରୀ ସାଙ୍ଗରେ ମୋ ଭଲ ସମ୍ପର୍କ ରହିବନି। ହେଲେ ତମେ ମତେ ଏତେ ଭଲ ପାଇଛ ବୋଲି ସେ ଜାଣିଲେ ସେ ପାଗିଳି ହେଇଯିବ, ପାଗିଳି ହେଇଯିବ ସିଏ। ରଜା ଘର ଜେମା ଆଉ ବ୍ରାହ୍ମଣ ବେଶରେ ଥିବା ଯୁବରାଜଙ୍କର ସ୍ୱପ୍ନର ଗପ ଶୁଣି, ହେଲେ ଏମିତିକା ସତସତିକା ରାଜଜେମା ଆଉ ରାଜକୁମାରଙ୍କ ବାହାଘର କେବେ ଦେଖିନଥିବ, କେବେ ଦେଖିନଥିବ।
ଏ ରାଜଜେମା ଆପଣଙ୍କୁ ଠକି ଦେଇଛି ସାଗର ବାବୁ, ତାକୁ ଶାସ୍ତି ଦିଅନ୍ତୁ। ମୋ ପରି ଜଣେ ଅପରାଧୀର ଉଚିତ ବିଚାର କରିବେ। ମୁଁ ଅପରାଧ କରିଛି, ମୁଁ ଅପରାଧ କରିଛି, ହେଲେ ଖସିଯିବାକୁ ଚେଷ୍ଟା କରିନି ସାଗର ବାବୁ। ଏ ଦୁନିଆରେ ଯିଏ ପାପକୁ ଲୁଚେଇ ପାରେ ସେ ପୁଣ୍ୟ କରେ, ଆଉ ଯାହାର ପୁଣ୍ୟକୁ ବୁଝି ହୁଏ ନା ସିଏ ପାପ କରେ। ସାଗର ବାବୁ, ସଜ ସକାଳର ମଉଳା ଫୁଲ କାହାର କାମରେ ଲାଗେନି। ମୁଁ ସେଇ ହତଭାଗିନୀ ଯାହାକୁ ଜୀବନ ସାଥୀ ବୋଲି ଭାବିଲି, ଯାହାକୁ ଜନ୍ମ ଜନ୍ମ ପାଇଁ ନିଜର କଲି, ଯାହାର ସବୁ କିଛି ହେଲି, ତାକୁ ବାହା ହେଇପାରିଲିନି ସାଗର ବାବୁ। ଭାଗ୍ୟର ଅନ୍ଧ ଗଳିରେ ମୋ ଠିକଣା ହଜି ଯାଇଛି। ପରିସ୍ଥିତିରେ ପଡ଼ି ନିଜ ଗଭୀର ଭଲ ପାଇବାକୁ କିଛି ମାସ ବା କିଛି ବର୍ଷ ଭିତରେ ଭୁଲିଯିବା ଝିଅ ମୁଁ ନୁହେଁ ସାଗର ବାବୁ। ଯାହାକୁ ଥରେ ନିଜର ବୋଲି ଭାବିଛି ସିଏ ମୋର ସବୁ କିଛି, ସିଏ ମୋର ସବୁ।
ହଁ ଶିଖା, ହଁ ଶିଖା, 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 ହେ ଶିଖା, ଶିଖା।
ତମେ ମହାନ। ତମର ଏଇ ସମର୍ପଣ ଜଣେ ସାଧାରଣ ପୁରୁଷକୁ ଅସାଧାରଣ ପୁରୁଷ ହେବାକୁ ବାଧ୍ୟ କରିବ। ଆଉ ମୁଁ କଥା ଦଉଛି, ଗୋଟେ ବେଇମାନ ସ୍ୱାମୀ ନୁହେଁ, ଅନ୍ତରଙ୍ଗ ସାଙ୍ଗ ହେବାକୁ ଚେଷ୍ଟା କରିବି।
ସରୋଜ ରାୟଚୌଧୁରୀଙ୍କର ଉଚ୍ଚ ଉଚ୍ଚ ପାଚେରୀ ଡେଇଁ ଦୁଃଖ ଦୁର୍ଦ୍ଦଶା କେବେ ଭିତରକୁ ପଶିବା ପାଇଁ ସାହସ କରିବ ନାହିଁ। That's why I have not felt the necessity of asking you about your goodness. I mean, ସେଠି ସବୁବେଳେ ସୁଖ ହିଁ ସୁଖ। ଏନିୱେ, ତୁ ନିଶ୍ଚୟ ଭଲରେ ଥିବୁ।
ମୁଁ ବହୁତ ସୁଖରେ ଅଛି ଡାଡି। ଛୋଟ ଥିଲାବେଳେ କେତେ ଗେଲ କରୁଥିଲ, ଝିଅମାନେ କାହିଁକି ବଡ଼ ହୁଅନ୍ତି, କାହିଁକି ପର ଘରକୁ ଯାଆନ୍ତି, କାହିଁକି?
ମୋର ଜରୁରୀ ମିଟିଂ ଅଛି, ମୁଁ ଆସେ।
ଡାଡି, ମୁଁ କେମିତି ଅଛି, ସୁଖରେ ଅଛି କି ନାହିଁ କିଛି ଜାଣିବାକୁ ଚେଷ୍ଟା କରିବନି ଡାଡି? ଡାଡି, ସମ୍ପର୍କ ମଣିଷର ମା ପରି। ସମ୍ପର୍କ ହିଁ ଅନୁରାଗ, ସମ୍ପର୍କ ହିଁ ଆବେଗ। ସମ୍ପର୍କର ଛୋଟିଆ ବିନ୍ଦୁରେ ଲୁଚି ରହିଥାଏ ଜୀବନର ମହାସିନ୍ଧୁ। ସମ୍ପର୍କ ନଥିଲେ ମଣିଷ ଗୋଟେ ମଶାଣି ପରି। ଡାଡି, ମୋ ପାଖରୁ ତ ସବୁ ସମ୍ପର୍କର ଠିକଣା ଛଡ଼େଇ ନେଇଛ,
ଏବେ ବଞ୍ଚିବାକୁ ମୋ ପାଖରେ ଦିଟି ବାଟ। ଗୋଟେ ଆପଣ ବନ୍ଦ କରିଦେଇଛନ୍ତି, ଆରଟିରେ ମୁଁ ଯାଇପାରୁନି ଡାଡି। ଯେତେ ଚେଷ୍ଟା କଲେ ବି ଦୁନିଆର କୋଉ ଝିଅ ତା ବାପ ଘରକୁ ଭୁଲି ପାରେନି, ହେଲେ ପ୍ରଥମ ଝିଅ ହିସାବରେ ସେସବୁ ମୁଁ ଭୁଲିବାକୁ ଚେଷ୍ଟା କରିବି। ମତେ ବୁଝିପାରିଲନି ବୋଲି ଆଉ ମୋ ମନରେ ଦୁଃଖ ନାହିଁ ଡାଡି। ଯଦି ପାରିବ ଏଇ ନିର୍ଜୀବ ଘୁଙ୍ଗୁରମାନଙ୍କୁ ବୁଝିବାକୁ ଚେଷ୍ଟା କରିବ।
Daddy,
Hello my sweet baby. Flight ପୁରା 45 ମିନିଟ୍ ଲେଟ୍। ଆରେ ବାह, ମୁଁ ତ ଟେନସନରେ ପଡ଼ିଯାଇଥିଲି।
ତମେ ନା ସବୁବେଳେ ଟିକେ ଟିକେ କଥା ପାଇଁ ଟେନସନ୍ ହେଇଯାଅ, କିନ୍ତୁ ଦେଖ ମୁଁ ଆସି ପହଞ୍ଚିଗଲି ନା ନାଇଁ?
ଆ ମା ଆ।
ଏତେ ବ୍ୟୁଟିଫୁଲ୍ ପ୍ଲେସ୍ ଥାଇପାରେ ମୁଁ ଇମାଜିନ୍ କରିନଥିଲି। ରିଅଲି ଡ୍ୟାଡ୍, ଆମ କଣ୍ଟ୍ରିର ନେଚରରେ ଗୋଟେ ସ୍ପେଶାଲିଟି ଅଛି।
ସେଇଥିପାଇଁ ପରା କୁହାଯାଇଛି, East or West, India is the best.
India is the best. ମୋର ତ ସେଠୁ ଆସିବା ପାଇଁ ଜମା ବି ଇଚ୍ଛା ହେଉନଥିଲା।
ଆଉ Krishna?
He is wonderful, Dad.
ଓ, ସେଇଥିପାଇଁ ତୁ ମୋତେ ଫୋନ୍ କରିବା ପାଇଁ ଭୁଲି ଯାଇଥିଲୁ।
ଡ୍ୟାଡ୍, ମୁଁ ଆପଣଙ୍କୁ ବାରମ୍ବାର କହିଛି ନା, ଏସବୁ ଜିନିଷ ମୋ ଆଗରେ କେବେ କହିବେନି ବୋଲି।
ଏ ଭାଗ୍ୟଟା ବଡ଼ ଅନପ୍ରେଡିକ୍ଟେବଲ୍ ମା, କେତେବେଳେ ଯେ କ'ଣ ଘଟିବ କିଛି ବି କହିହେବନି। ଏ ସମ୍ପତ୍ତି, ଏ ପ୍ରତିଷ୍ଠା, ଏ ହସ, ଏ ଖୁସି ସବୁ ତା ଆଗରେ ମୂଲ୍ୟହୀନ। ତୋ ଖୁସି ଟିକକ ଦେଖିବା ପୂର୍ବରୁ ତୋ ମା ତୋତେ ଛାଡ଼ି ଚାଲିଗଲା। ଆଉ ଆଜି ମୋତେ ଲାଗୁଛି ମୋ ଭାଗ୍ୟରେ ତୋ ଖୁସି ଟିକକ ଦେଖିବାର ସୁଯୋଗ ମିଳିବନି।
ସେମିତି କାହିଁକି ଭାବୁଛ ଡ୍ୟାଡ୍? ମୁଁ ତ ବେଶ ଖୁସିରେ ଅଛି, ହସୁଛି, ଖେଳୁଛି, ତମ ସାଙ୍ଗେ ଗପୁଛି। ଆଠୁ ଅଧିକ ଖୁସି ମୋତେ ଆଉ କ'ଣ ଦରକାର?
ମୁଁ ଜାଣେ ମା, ମୋତେ ଖୁସି କରିବା ପାଇଁ ତୁ ଆଜି ପର୍ଯ୍ୟନ୍ତ ଖୁସି ହେବାର ଅଭିନୟ କରି ଚାଲିଛୁ। ତୋତେ ପରା ପିଲାଟି ଦିନରୁ ଦେଖି ଆସୁଛି, ଆଉ ଏ 3 ବର୍ଷ ହେଲା ଦେଖୁଛି। ତୋତେ ଦେଖିବାର ଫରକଟା କେବଳ ତୋ ଡାଡି ହିଁ ବୁଝିପାରିବ।
ଡ୍ୟାଡ୍, ଡ୍ୟାଡ୍, ତମେ ବି ନା ଅଜବ ପ୍ରକୃତିର ଲୋକ। କ୍ରିଷ୍ଣାଙ୍କ ଜେଜେଙ୍କ ସାଙ୍ଗେ ଏପର୍ଯ୍ୟନ୍ତ କଥା ହେଇନ, ଅଥଚ ଏଠି କାର୍ଡ ଦେଖିବା ଆରମ୍ଭ କରିଦେଲଣି।
ଶୁଣ ମା, କ୍ରିଷ୍ଣା ଯେତେବେଳେ ରାଜି, ତା ଜେଜେଙ୍କୁ ରାଜି କରିବା ପାଇଁ କିଛି ବି ପ୍ରୋବ୍ଲେମ୍ ନାହିଁ। ଆରେ ଗୋଟିଏ ମିଟିଂରେ ମୁଁ ସବୁ ଫାଇନାଲ୍ କରିଦେଇ ଆସିବି। ମୋର କେବଳ ଗୋଟିଏ ଟେନସନ୍, ତା ପୂର୍ବରୁ ମୋତେ ସବୁକିଛି ରେଡ଼ି କରିବାକୁ ପଡ଼ିବ। ମାନେ ମୋ ଝିଅର ବାହାଘରଟା ଧୁମଧାମରେ ହବ। ଦେଖ ତ ମା।
Okay dad. Hello,
ନମସ୍କାରମ।
ନମସ୍କାର। କିଏ କହୁଛ?
ତମର ଜଣେ ଶୁଭଚିନ୍ତକ କହୁଛି ମ୍ୟାଡାମ। ମୁଁ ଜାଣେ ବର୍ତ୍ତମାନ ତମେ ତମ ଡାଡଙ୍କ ସାମ୍ନାରେ ବସି ବାହାଘରର ସ୍ୱର୍ଣ୍ଣାଲି ସ୍ୱପ୍ନରେ ମସଗୁଲ।
Stop nonsense.
କ'ଣ ହେଲା ମା? କାହା ଫୋନ୍?
ମୁଁ ଜାଣିଛି ତମ ଡାଡଙ୍କର ହାର୍ଟ ପ୍ରୋବ୍ଲେମ ଅଛି। ମୁଁ ତୁମକୁ ଗୋଟେ ଏମିତି ଖୁସି ଖବର ଦେବି, ତୁମର ଦିଲ ଖୁସି ହେଇଯିବ।
ଆରେ ମା।
ମୁଁ ଟିକେ ଆସୁଛି ଡାଡ୍। ତୁ ତାହେଲେ ମତେ ଏଠିକି ଡାକିଛୁ?
ଏତେ ଜୋରରେ କଣ କହୁଛ? ଟିକେ ଆସ୍ତେ କହୁନା। ତମେ କହୁଛ ମୁଁ ତମକୁ ପ୍ଲାନ୍ କରି ଡାକିଛି କି? ମୁଁ ତମକୁ କିଛି ପ୍ଲାନ୍ କରି ଡାକିନି, ବରଂ ଜଣେ ଶୁଭ ଚିନ୍ତକ ହିସାବରେ ତମ ପ୍ରେମିକ ତଥା ତମ ଭାବି ସ୍ୱାମୀଙ୍କ ପ୍ଲାନ୍ର ପର୍ଦ୍ଦାଫାଶ କରିବା ପାଇଁ ଡାକିଛି ଏକା। ଯିଏ ଗୋରେ ବିବାହିତ ପତ୍ନୀ ଥାଇ ବି ତମ ସହିତ ପ୍ରେମିକାରେ ସୁନ୍ଦର ଅଭିନୟ କରି ଚାଲିଛେ।
Stop nonsense. ମୁଁ କ୍ରିଷ୍ଣାକୁ ଭଲ କରି ଜାଣିଛି। ପ୍ରତିଶୋଧ ନେବା ପାଇଁ ତୁ ଏସବୁ କରୁଛୁ, କିନ୍ତୁ ମନେ ରଖ, ତୋର କୌଣସି ବି ପ୍ଲାନ୍ ସଫଳ ହବନି।
ଏ ଦୁନିଆଟାକୁ ତମେ ଭଲ କରି ଚିହ୍ନି ନା ମ୍ୟାଡାମ। କୃଷ୍ଣ କଥାରେ ମିଛ କେସରେ ସିନା ମତେ କମ୍ପାନୀରୁ ବାହାର କରିଦେଲା, ହେଲେ ତମେ ଜାଣିନ ଏକା ତମ ନିକଟକୁ କୃଷ୍ଣ ଯିବା ପାଇଁ କେତେ ମିଛର ଆଶ୍ରୟ ନେଇପାରେ। ଦେବେ ଯଦି ତମର ମୋ ଉପରେ ସନ୍ଦେହ ଥାଏ ତାହେଲେ ପଚାରିପାର। ଏତେ କାଲି ତମ ପ୍ରେମିକାର ଧର୍ମପତ୍ନୀ ନୁହଁ, ତମ ପ୍ରେମିକାର ରକ୍ତ ବି ୟାର ପେଟରେ ବଢୁଛି।
ନା, କ୍ରିଷ୍ଣା କେବେ ବି ମତେ ଧୋକା ଦେଇପାରିବନି। ଏସବୁ ହେଉଛି ତମମାନଙ୍କର ଚାଲ।
ଚାଲେ ମ୍ୟାଡାମ, ତମ ଭଳି ପଇସା ବାଲା ମାନେ ଏମିତି ଚାଲ ଖେଳନ୍ତି, ନିଜର ଫାଇଦା ପାଇଁ ଗରିବମାନଙ୍କ ଇଜ୍ଜତକୁ ନେଇ ବଜାରରେ ନିଲାମ କରନ୍ତି ଏକା। ଆମ ଭଳି ଗରିବ ମାନେ ନୁହଁ ଏ ନୁହଁ। ମୁଁ ଜାଣେ ତମ ପାଖରେ ଢେର ପଇସା ଅଛି, ତମେ ଏବେ ଚାହିଁଲେ ଶହେ ଶହେଟା ଗଇତା କିଣିପାରିବ ଏକା। କିନ୍ତୁ ଏ ବିଚାରୀ ପାଖରେ କଣ ଅଛି? କଣ ଅଛି? ତା ମତର ସିନ୍ଦୁର ଛଡା ୟା ପାଖରେ ଆଉ କିଛି ନାହିଁ। ଏ ବିଚାରୀ ସୁଇସାଇଡ କରିବା ପାଇଁ ଯାଉଥିଲା ଏକା, ଏ ଆପା ରାଉତାକୁ ବଞ୍ଚେଇଲା। ଏ।
ବନ୍ଦ କର ଏଇ ବକବାଜି। ତମମାନଙ୍କ ଭଳି ଛୋଟ ଲୋକଙ୍କୁ ମୁଁ ବେଶ ଭଲ ଭାବରେ ଜାଣେ, କିନ୍ତୁ ମନେ ରଖ, ତମମାନଙ୍କର କୌଣସି ବି ଚାଲ ମୋର ଆଉ କ୍ରିଷ୍ଣାର ସମ୍ପର୍କ ଭିତରେ କିଛି ବି ପ୍ରଭାବ ପକେଇବନି।
ସମ୍ପର୍କ ମିଛ ହେଇପାରେ, ନାଟକ ହେଇପାରେ, ହେଲେ ଗୋଟେ ନାରୀ ପାଇଁ ତା ମଥାର ସିନ୍ଦୁର କେବେ ବି ନାଟକ ହେଇପାରେ ନା। କୃଷ୍ଣା ସବୁଦିନ ତମର ହେଇ ରୁହନ୍ତୁ, ମୋର କିଛି ଆପତ୍ତି ନାହିଁ। ଏଇ ସିନ୍ଦୁର ଟିକକ ନେଇ ମୁଁ ସାରା ଜୀବନ ଏକା ଏକା ରହିପାରିବି, ହେଲେ ଯାହାକୁ ମୁଁ ଏ ଗର୍ଭରେ ଧରିଛି ତା ପାଇଁ କ'ଣ ଜବାବ ଦେବି ଏ ଦୁନିଆକୁ?
ଇମ୍ପସିବଲ। କ୍ରିଷ୍ଣା ଆଉ କାହାର ନୁହେଁ, କାହାର ନୁହେଁ, ସେ କେବଳ ମୋର। କ୍ରିଷ୍ଣା, କ୍ରିଷ୍ଣା, Krishna, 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 ମୁଁ ଯାହା ଶୁଣିଛି ସେସବୁ ମିଛ ନା?
ଉପାସନା।
ପ୍ଲିଜ କ୍ରିଷ୍ଣା, ମତେ କୁହ ଏ ସବୁ ମିଛ। ତମେ ଆଉ କାହାର ବି ନୁହଁ, କେବଳ ଉପାସନାର। କୁହ, କୁହ କ୍ରିଷ୍ଣା।
ହଁ ଉପାସନା, ମୁଁ ଖାଲି ତମର। ତମ ଛଡ଼ା ମୋର ଆଉ କାହା ସାଙ୍ଗରେ ସମ୍ପର୍କ ନାହିଁ।
ତମେ ତା ଗର୍ଭରେ ବଢୁଥିବା ସନ୍ତାନର ପିତା ବୋଲି ସେ ଦାବି କରୁଛି, ସେଇଟା କ'ଣ ମିଛ?
ଏଇଠି ମୋ ଏଗେନ୍ଷ୍ଟରେ ଗୋଟେ କନ୍ସପିରେସି ଚାଲିଛି। ମୋର ଖାଲି ଭୁଲ ଏତିକି ଯେ ଜେଜେବାପା ଆଉ ଜେଜେମାଙ୍କୁ ଖୁସି କରିବା ପାଇଁ ମୁଁ ଗୋଟେ ଅଜଣା ଝିଅକୁ ଏ ଘରେ ଜାଗା ଦେଇଥିଲି। ବାକି ସବୁ ଡ୍ରାମା।
ନା ନା, ସେ ଯାହା କହୁଛି ସବୁ ସତ।
ଜେଜେ,
ହଁ, ଏକଥା ସତ ଯେ ତୁ ଆମ ଦି ଜଣଙ୍କ ଆଖିରେ ଧୋକା ଦେବାକୁ ମିଛ କହୁଥିଲୁ, ନାଟକ କରୁଥିଲୁ। କିନ୍ତୁ ଆମେ ଦେବୀକୁ ଏ ଘରର ବୋହୂ ହିସାବରେ ଗ୍ରହଣ କରିସାରିଛୁ। ଏ କଥା ବି ସତ ଯେ ଏ ବଂଶର ଦାୟାଦ ତା ପେଟରେ ବଢୁଛି।
ମୁଁ ଏମିତି କ'ଣ ଭୁଲ କରିଥିଲି ଯେ ତମେ ବି ଶେଷରେ ମୋ ନାଁରେ ଏତେ ବଡ଼ ମିଛ କହିଲ?
ଚୁପ୍ କର। ଆରେ, ପିଲାଟି ଦିନରୁ ତୋ ବାପା ମା ମରିଯାଇଥିଲେ ବୋଲି ସେଇଥିପାଇଁ ମୁଁ ତୋତେ ପୂର୍ଣ୍ଣ ସ୍ୱାଧୀନତା ଦେଇଥିଲି। ହେଲେ ତୁ ତାର ସଦୁପଯୋଗ କରିପାରିଲୁନି। ଆରେ, ମୁଁ ଯଦି ମିଛ କହୁଛି ତାହେଲେ ଭାଲୁକୁ ପଚାର।
ହଁ ସାନ ବାବୁ, ଏ କଥା ସତ। ସାନ ବାବୁ, ସେଦିନ ରାତିରେ ତମେ ମଦ ପିଇକି ଘରକୁ ଫେରିଲ ଆଉ ବୋଉମା ବେଡରୁମରେ ଥିଲେ। ତାପରେ।
ଛି ଛି କ୍ରିଷ୍ଣା, ଛି! ତମେ ଏତେ ତଳକୁ ଖସି ଯାଇପାରିବ ବୋଲି ମୁଁ କେବେ ବି ଭାବିନଥିଲି। ଗୋଟେ ସରଳ ନିରୀହ ଝିଅର ବିଶ୍ୱାସରେ ବିଷ ଦେଲ, ଆଉ ମୋ ସାଙ୍ଗରେ ବି। I hate you, I hate you, I hate you.